Ribroko sonto nama shadore bedikadina. Rabo katelina. Rabrakasa. Ribo shanta nama rabo. ଧ୍ୟାନ ଦିଅନ୍ତୁ। ଗତକାଲି ଯେତେବେଳେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ମୁଁ ବସିଥିଲି ଆଉ ପାଷ୍ଟର ଦିଦି ଜଷ୍ଟ ଆସିଲେ। ମୁଁ ପ୍ରାର୍ଥନାରେ ବସିଥିଲି ଆଉ ପାଷ୍ଟର ଦିଦି ଜଷ୍ଟ ଆସିଲେ ଆଉ ସେ ମୋ ପାଖରେ ସୋଫାରେ ବସିଲେ। ଆଉ ଯେତେବେଳେ ସୋଫାରେ ବସୁଛନ୍ତି, ସେ ବି ଆତ୍ମାରେ ଭରି ହେଇଯାଉଛନ୍ତି। ହାଲେଲୁୟା। ଆଉ ସେ କହିଲେ, ମୁଁ ଆଉ ଗାଧେଇ ଯିବି ନାହିଁ, ପ୍ରେୟର ସରିଲା ପରେ ଏକା ମୁଁ ଗାଧେଇ ଯିବି। Hallelujah, hallelujah, hallelujah. ଆଉ ପରମେଶ୍ୱରଙ୍କର ଉପସ୍ଥିତି ଜାଣିଛନ୍ତି, ଆଜି ଯେଉଁମାନେ ଆସିନାହାନ୍ତି, ଆଜି ସେମାନେ ହରେଇଛନ୍ତି। ବହୁତ ଦୁଃଖର କଥା, ଯେଉଁମାନେ ଆସିନ, ଯଦି ବି ଏ ଭିଡ଼ିଓ ଦେଖୁଛ, ତଥାପି ଆପଣ ବହୁତ ହରେଇଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ଉପସ୍ଥିତି ଆପଣଙ୍କର ମଧ୍ୟରେ, ଆମ ସମସ୍ତଙ୍କ ମଧ୍ୟରେ। ଆମେନ୍, ହାଲେଲୁୟା। ଆଉ ତାଙ୍କର ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିଛନ୍ତି। ଆଉ ପ୍ରଭୁ ଏବେ ଆଜି ଅନେକଙ୍କୁ ଛୁଇଁଛନ୍ତି, ଅନେକଙ୍କ ଅନ୍ତରେ କଥା କହିଛନ୍ତି। ହାଲେଲୁୟା। ଆଉ ମୁଁ ଜାଣିନାହିଁ, ପରମେଶ୍ୱର ମତେ ନାଁ ଦଉ ଦଉ, ବିଶେଷ କରି ବାପାମାନଙ୍କୁ ନାଁ ଅନୁସାରେ ପ୍ରଭୁ ସେମାନଙ୍କୁ ୟୁଜ କରିବା ନିମନ୍ତେ ଚାହାନ୍ତି, ବାପାମାନଙ୍କୁ ଉଠେଇବା ପାଇଁ ଚାହାନ୍ତି। ମୁଁ ଜାଣିନାହିଁ ଆପଣମାନଙ୍କ କଣ କଣ ଅଛି। ମୁଁ ସବୁବେଳେ ଇଚ୍ଛା କରେ ଯେ ସବୁବେଳେ କହେ, ଆପଣମାନେ ଜାଣିଥିବେ, ଯଦି ସାକ୍ଷ୍ୟର ସମୟରେ ଆପଣମାନେ ଯଦି କହିବେ ଏହା ପ୍ରାର୍ଥନା କରିଦିଅ ଆଜ୍ଞା ବୋଲେ, ମୁଁ କହିବି ଯେ ନାଇଁ ନାଇଁ, ପ୍ରାର୍ଥନାର ସମୟ ଆଗକୁ ଅଛି ବୋଲି ମୁଁ କହେ ସବୁବେଳେ। ବାକି ଜାଣନ୍ତୁ, ଆପଣଙ୍କର ପ୍ରାର୍ଥନାର ଅନୁରୋଧର ବିଷୟ ପ୍ରଭୁ ଗ୍ରହଣ କରିସାରିଛନ୍ତି। ଜୋର ସେ କହିବା ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବହୁତ ଲୋକଙ୍କର ସାକ୍ଷ୍ୟ ଅଛି, ହଁ କି ନାଇଁ? ବହୁତ ଲୋକଙ୍କର ସାକ୍ଷ୍ୟ ଅଛି ଏବଂ ଫ୍ରି ଲାଗୁଛି। ମୁଁ ଅନେକଙ୍କୁ ଦେଖିପାରୁଛି, ଯେଉଁମାନେ ଦୁର୍ବଳରେ ଥିଲେ ସେମାନେ ସବଳରେ ଅଛନ୍ତି, ଯେଉଁମାନେ କମଜୋରିରେ ଥିଲେ ସେମାନେ ଶକ୍ତି ପ୍ରାପ୍ତ ହେଇଛନ୍ତି। Yes or no? ହଁ କି ନାହିଁ? ଜୋର ସେ ଆଉ ଟିକେ ବେଟର କହିବା ନା, ହଁ କି ନାହିଁ? ହାଲେଲୁୟା। ଯଦି ହଁ, ତାହେଲେ ଗୋଟେ ଜୋର ସେ କହିବା, ବୋଲ ଯୀଶୁ ମସିହ କି, ବୋଲ ଯୀଶୁ ମସିହ କି। Hallelujah, hallelujah, hallelujah. ଆଜି ଆପଣମାନେ, ମୁଁ ଜାଣିନାହିଁ, ପ୍ରତି ସଣ୍ଡେ ଏମିତିକା ଗୋଟେ ଦିନ ଆସୁଛି, ଆମେ ଠିକ 10ଟାରେ ଆରମ୍ଭ କରିବା, ପାଖାପାଖି 3ଟା ଆଡ଼କୁ ଆମ ପ୍ରାର୍ଥନା ସର୍ବ, ଆଉ 3ଟାରେ ଭାତ ଖାଇକରି ଯିବା। ଏଇଠି ଭାତ ରୋଷେଇ ହେଉଛି। ଏମିତିକା ଗୋଟେ ଦିନ ଆସୁଛି। Hallelujah, praise the Lord. Receive କରନ୍ତୁ, ପ୍ରାର୍ଥନା କରନ୍ତୁ, ଘୋଷଣା କରନ୍ତୁ। ଏମିତିକିଆ ସଣ୍ଡେ ବନିବା ନିମନ୍ତେ ଯାଉଛି। ଆମେ 10ଟାରେ ଆରମ୍ଭ କରିବା, 3ଟାରେ ସରେଇବା, ଏଇଠି ଭାତ ଖାଇକି ଯିବା। Hallelujah, hallelujah, hallelujah. ଆପଣମାନେ କହୁଥିବେ, ଆଜ୍ଞା, ଆମେ ତ ଗୋଟେ ବର୍ଷକର ଥରେ କି ଦୁଇଟିର ଭୋଜିରେ ଆମେ ଚାନ୍ଦା କରୁଛୁ, ଏବେ ଚାନ୍ଦା ହେବାର ନାହିଁ ଆଉ। Hallelujah, hallelujah. ଆଜ୍ଞା, ଆଉ କାହାକୁ ମାଗିଯିବା କେ? ଆମେ କାହାକୁ ମାଗବା ନାହିଁ। ହାଲେଲୁୟା। କୋଉଠୁ ଆଇବ ଆଜ୍ଞା ପଇସା? କୋଉଠୁ ଆଇବ ଆଜ୍ଞା ଚାଉଳ? କୋଉଠୁ ଆଇବ ଆଜ୍ଞା ଡାଲି? କୋଉଠୁ ଆଇବ ଆଜ୍ଞା ତରକାରୀ? ସଦା ପ୍ରଭୁ ଯୋଗାଇବେ। ହାଲେଲୁୟା। ସଭାପତି ଆଜ୍ଞା, ଏହା ଆପଣ ଇଚ୍ଛା କି? ଜୋର ସେ, ମଣ୍ଡଳୀ ଇଚ୍ଛା କି? ମଣ୍ଡଳୀ ଇଚ୍ଛା କି? ଖାଲି ଗାଧେଇକି ଆଇବେ ଏତିକି ବାସ୍। ରେଡି ପେଣ୍ଟିଂ ସୁନ୍ଦର ହେଇକରି ଆସିବେ ଏତିକି। Hallelujah, hallelujah. ଏମିତିକା ଦିନ ପ୍ରଭୁ କରିବା ନିମନ୍ତେ ଯାଉଛନ୍ତି। Hallelujah, hallelujah. ଜୋର ସେ ବୋଲ ହାଲେଲୁୟା, ହାଲେଲୁୟା। ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି। ଆମେନ୍। ତାଙ୍କରି ଗୌରବ କରିବା ନିମନ୍ତେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। Hallelujah, praise the Lord, praise the Lord, praise the Lord. Hallelujah. Okay, ପରମେଶ୍ୱରଙ୍କର ଉପସ୍ଥିତିରେ ମୁଁ ତଥା ଆପଣମାନେ ଅଛୁ। ଆମେନ୍, ହଁ କି ନାହିଁ? ବାଡ଼ିଆ ପ୍ରଭୁର ଉପସ୍ଥିତିକୁ ଅନୁଭବ କରୁଥିଲୁ କି ନାହିଁ? Yes, hallelujah! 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 ମୁଁ ପ୍ରଭୁଙ୍କ ଦାସ ଅଭିଜିତକୁ ମଧ୍ୟ ବି ମୁଁ ବିଶ୍ୱାସ କରେ, ଏଇଠାରେ ହରେକ ଲୋକମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ଅଛନ୍ତି। ହାଲେଲୁୟା। କେହି ବି ନୁହନ୍ତି। ଆଉ ଜାଣନ୍ତୁ, ଯଦି ଆପଣଙ୍କର କୌଣସି ବିଷୟ ବଥା ହଉଛି, ତେବେ ଆଉ ଟିକେ ପ୍ରଭୁଙ୍କ ଠାରେ ଆପଣ ନାହାନ୍ତି, ତେଣୁକରି ବଥା ହଉଛି। ନହେଲେ ଏବେ ଚାଲିଯିବ। ଯଦି ବି ବଥା ହଉଛି, ଯଦି ବି ଦୁର୍ବଳ ଲାଗୁଛି, ଆଗକୁ ଟିକେ ଦୁର୍ବଳ ଲାଗୁଛି, କମଜୋରି ଲାଗୁଛି, ତେବେ ପ୍ରସ୍ତୁତ ହେଇଯାଆନ୍ତୁ, ପ୍ରଭୁ ସବୁ କରିବା ଆରମ୍ଭ କରିବେ। ଏତିକି ଜାଣି ରଖନ୍ତୁ, ଏ ସଣ୍ଡେରେ ଯିଏ ଆସିନାହାନ୍ତି ସେ ବହୁତ ବଡ ମିସ୍ କରିଦେଲା, ବହୁତ ବଡ ମିସ୍ କରିଦେଲା। Hallelujah, hallelujah, praise the Lord, praise the Lord, hallelujah. ସଦା ପ୍ରଭୁଙ୍କ ନାମର ଗୌରବ ହଉ, ତାଙ୍କ ନାମ ସ୍ତୁତି ହଉ। ଆସୁ ଆମମାନେ ଧର୍ମଶାସ୍ତ୍ର ଖୋଲିବା ନିମନ୍ତେ ଯିବା। ଆପଣମାନଙ୍କୁ ସାକ୍ଷ୍ୟ ଅଛି, ମୁଁ ଜାଣିଛି। ଆଉ କଣ କଣ ବିଷୟ ଅଛି ମୁଁ ଜାଣିଛି। ପରମେଶ୍ୱରଙ୍କର ଗୌରବ କରନ୍ତୁ, ବାକ୍ୟ ଗ୍ରହଣ କରନ୍ତୁ। Hallelujah, praise the Lord. ଭଲ ଅଛନ୍ତି? ଭଲ ଅଛନ୍ତି? Hallelujah, praise the Lord, hallelujah, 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 praise the Lord, hallelujah. ଆପଣମାନେ ମୋ ସହିତ ଆତ୍ମାରେ ଅଛନ୍ତି? ହାଲେଲୁୟା। ଓକେ, ଆମେ ଧର୍ମଶାସ୍ତ୍ର ମାନେ ୱାର୍ସିପର ମଧ୍ୟରେ କିଛି ବାକ୍ୟକୁ ଆମେ ଶୁଣୁଥିଲୁ, ହଁ କି ନାହିଁ? ହଁ, ଶୁଣୁଥିଲୁ। ହାଲେଲୁୟା। ସେଇଟା ପରମେଶ୍ୱରଙ୍କର ନାମକୁ ଉଚ୍ଚା କରିବା, ପରମେଶ୍ୱରଙ୍କର ସିଂହାସନରେ ତାହା ଅହରହ ଚାଲିଥାଏ। Hallelujah, praise the Lord, praise the Lord. ଆଉ ସେଇ ପ୍ରଭୁ ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ ପ୍ରଭୁ ଆପଣଙ୍କୁ ଆଉ ମତେ ଆଜି ସୁଯୋଗ ଦେଇଛନ୍ତି। ସେଇଠାରେ ନାଇଁ କି ଜାଣିଛନ୍ତି, ଏଇଠାରେ ଆମେ ଚର୍ଚ୍ଚରେ ଗୋଟେ ଗୋଟେ ଚର୍ଚ୍ଚ ଅଛି, ଚୁପଚାପ ରୁହନ୍ତି, ହଁ କି ନାହିଁ? ହଁ କି ନାହିଁ? ସ୍ୱର୍ଗରେ ବିଶୃଙ୍ଖଳା ନାହିଁ, ସତ କଥା, ବାକି ବେଶୀ ଆବାଜ ହଉଛି କିନ୍ତୁ, ହଁ କି ନାହିଁ? କିନ୍ତୁ ହଁ, ଏବେ ଯଦି ବାକ୍ୟ ଶୁଣିଥିଲେ ଆଜ୍ଞା, ଏବେ ଶୁଣିଲୁ ପରା ବୋଲବା। ଆସ ମାନେ ପ୍ରକାଶିତ ପୁସ୍ତକ ଖୋଲିବା ନିମନ୍ତେ ଯିବା। ଆପଣମାନେ ସମସ୍ତେ ଆମେ ଦେଖିବା, ତାହା ଜରୁରୀ ବିଷୟ ଅଟେ। ଓକେ, ଦେଖ, ଏଠି ଲେଖାଯାଏ ତାର 8 ନମ୍ବର ପଦ, 4ର 8, ପ୍ରକାଶିତ 4ର 8। ଓକେ, ପଢିବା।
ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ।
ଓକେ, ତାପରେ?
ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ।
ସେମାନେ ଦିବାରାତ୍ର ବିଶ୍ରାମ, କଣ ଲେଖା ହେଇଛି? କଣ ଲେଖା ହେଇଛି?
ନ କରି।
ବସି ବସି ଶୋଇବାଟା ଲେଖା ହେଇଛି? ଆମେ କେମିତି ହଉଛୁ, ଟିକେ ଆମେ ଆରାଧନା କରିଦେଲେ ବୋଲେ ହାଲି ଲାଗୁଛୁ, ଆମେ ସାଙ୍ଗେ ସାଙ୍ଗେ ବୁଝୁଛୁ କି ନାହିଁ? ଟିକେ ଯଦି ବି ଆମେ ଇଏ ହେଲେ ବୋଲେ ଆମକୁ ନିଦ ଲାଗୁଛି। ସବୁ ଜାଗାରେ କିଛି ନା କିଛି ଡିସିପ୍ଲିନ ଅଛି। ସ୍ୱର୍ଗରେ ଆନନ୍ଦ ହୁଏ। ଚର୍ଚ୍ଚରେ କାହିଁ କୁହାଯାଏ? ଅଲଗା ସମୟରେ ପାଟି କର ବୋଲେ ପାଟି କରୁଛୁ, ଅଲଗା କଥାବାର୍ତ୍ତା ହଉଛୁ, ବାକି ପରମେଶ୍ୱରଙ୍କର ଗୌରବ କର, ପ୍ରଶଂସା କର, ଆରାଧନା କର, ସ୍ତୁତି କର। କାହିଁକି? ଦିବା ରାତ୍ର ବିଶ୍ରାମ ନ କରି କଣ କରନ୍ତି?
ଯେ ସର୍ବଶକ୍ତିମାନ।
ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ,
ଯେ ଭୂତ ବର୍ତ୍ତମାନ
ଯେ ଭୂତ ବର୍ତ୍ତମାନ ଓ ଭବିଷ୍ୟତ,
ଓ ଭବିଷ୍ୟତ ସେହି ପ୍ରଭୁ ଈଶ୍ୱର ପବିତ୍ର।
ପବିତ୍ର।
ପବିତ୍ର, ପବିତ୍ର।
ପବିତ୍ର, ପବିତ୍ର, ପବିତ୍ର। ହାଲେଲୁୟା। କିଏ ପବିତ୍ର? ସେ ଈଶ୍ୱର ପବିତ୍ର। Hallelujah, hallelujah. ହେଲେ ଆମେ ଏଠି ଗିର୍ଜା ଆସିକି, ମୁଇଁ ଏଠି ଗିର୍ଜା ଆସିକରି ଆମେ ବେଳେ ବେଳେ ହାଇ ମାରୁଛୁ, ବେଳେ ବେଳେ ଆମକୁ ନିଦ ଲାଗୁଛି, ବେଳେ ବେଳେ ଆମମାନଙ୍କର ପିଲାତନ ମା ବସିଲା ପରିକା ଆମେ ବସୁଛୁ, ହଁ କି ନାହିଁ? ସେମିତିଟା ବାକ୍ୟ ଶୁଣିଲା ବେଳେ ଉଡ଼ିଯିବ। ସିନସିୟରଲି ପ୍ରଭୁଙ୍କର ବାକ୍ୟକୁ ଆମେ ଗ୍ରହଣ କରିବା ନିମନ୍ତେ ଯିବା। ମୁଁ ଆପଣମାନଙ୍କୁ ଏଇଟା ଚାହେଁ, ଆପଣମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ ବୋଲିକରି ନୁହଁ, ଆପଣମାନେ ଶୁଣିକରି ଆପଣଙ୍କ ହୃଦୟରେ ରଖନ୍ତୁ। Hallelujah, hallelujah. କାରଣ ବାଇବେଲରେ ଲେଖାଯାଏ, ଅନେକ ଲୋକ ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ଶୁଣୁ ଶୁଣୁ ବୁଝନ୍ତି ନାହିଁ। ତେଣୁ ବେଶୀ ଲେଖା ହେଇଛି, ଯାହାର କାନ ଅଛି ସେ। କାରଣ ବାକ୍ୟ ଗୋଟେ ଏମିତିକା ଜିନିଷ। ଏଇ ପିଲାମାନେ, ଏଇଠୁ କାହିଁ ଗଲୁ ସେଠୁ? ତୁ ଏଇଠି ଥିଲୁ, କୁଆଡ଼େ ଗଲୁ? ତୁ ନାଇଁ, ତୁ ନାଇଁ, ତୁ ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ଜେନି, ତୁ ଇଆଡ଼େ ପଳେଇ ଆ।
ଜାନି, ତୁଇ ଯା, ଯା ସିଆଡ଼େ ଯା। ଭୂମି, ତୁ ସେଇଠୁ ଅଲଗା ଜାଗା ଯିବୁ। ନା ନା, ସେଠି ଓକେ, ଏଇଠୁ ଆଉ ଏମାନଙ୍କୁ ଏକଟା କର କଣ। Okay, hallelujah, praise the Lord. ଏ ଜୋର ସେ କହିବା ହାଲେଲୁୟା, ହାଲେଲୁୟା। ବାକି ଆମେ ଯେତେବେଳେ ବସୁଛୁ, ସେଇ ସମୟରେ ଆମର ବସିବାର ଡିଷ୍ଟର୍ବାନ୍ସ ହଉଛି, ହଁ କି ନାହିଁ? ବେଶୀ ବିଶୃଙ୍ଖଳା କାହିଁକି? ପ୍ରଭୁଙ୍କ ଜାଗାକୁ ଯେତେବେଳେ ଆମେ ଆସୁଛୁ, ସାବଧାନ, ବାରମ୍ବାର ପରିସ୍ରା ଯିବା, ବାରମ୍ବାର ଉଠି ଉଠି ଯିବା, ବାରମ୍ବାର। ପିଲାମାନଙ୍କୁ ଘରକୁ ଆଣ ନାହିଁ କିଏ ବି ଖାଇବାଟା, ଏ ଚର୍ଚ୍ଚକୁ ଆଣ ନାହିଁ କିଏ ବି ଖାଇବାଟା, ପିଲାମାନେ ଭୋକରେ ମରବେ ନାହିଁ। ପାଣି ପାରୁଛନ୍ତି, ପାଣି ଟିକେ ନେଇକି ଆସ। ମୁଁ ତ ଆମ ଘରେ କହିଦେଇଛି, ଆମ ଝିଅଙ୍କୁ ଆଣିବା ଦରକାର ନାହିଁ, କେତେ ଭୋକ ହଉଛି ତାକୁ ଦେଖାଯିବ। ଗୋଟେ ଗୋଟେ ଦିନ ଆମର ପାରା, ଆମର କଣ ମିଟୁ କି ସେ ବି ଆମ ସହିତ ଭୋକରେ ରହୁଛି, ଆମେ ଦେଲା ପରେ ସେ ଖାଉଛି। ହାଲେଲୁୟା। ପରମେଶ୍ୱରଙ୍କର ଗୌରବ କରିବାର ଅଛି। ପରମେଶ୍ୱରଙ୍କ ନାମକୁ ଆମେ ପବିତ୍ର ଭଲରେ ଆମେ ନେବାର ଅଛି। Hallelujah, hallelujah. କାରଣ ସ୍ୱର୍ଗରେ ଶାନ୍ତରେ ନାହାନ୍ତି, ଅହରହ ବସିକି ଚୁପଚାପ ନାଇଁ, ଅହରହ ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ଆପଣ ଏଇଠି ଶିଖନ୍ତୁ, ସ୍ୱର୍ଗରେ ହାଲିଆ ଲାଗିବ ନାହିଁ ଆପଣଙ୍କୁ। Hallelujah, hallelujah. ଏବେ ମତେ ଯଦି କୁହାଯିବ ଯା ଖାତା ମାରବୁ ଯା ବୋଲେ, ମୁଁ କେତେ ରୂପା ମାରି ପାରିବି? 20 ରୂପା କୁଆଡେ ଯିବି ମୁଁ? ବାକି ଯିଏ ମାରି ଜାଣିଛି ତାକୁ ଯଦି କୁହାଯିବ ଯେ ତୁମେ ଯାଅ ଆଉ ମାର, ତାହେଲେ ସେ ଯାଇ ସେଇଠାରେ ତାକୁ ଭଲରେ ସେ କାମ କରିପାରିବ। Hallelujah, praise the Lord, praise the Lord. ତେଣୁ ଆମମାନଙ୍କ ଆବଶ୍ୟକତା, ଯେତେବେଳେ ଆମେ ପୃଥିବୀରେ ଅଛୁ, ଯେତେବେଳେ ଆମେ ଏଇଠି ଅଛୁ, ଏଇଠାରେ ଆମର ହାତ ଉଠେ, ଏଇଠାରେ ଆମର ପାଦ ଉଠେ, ଏଇଠାରେ ଆମେ ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ। ଜୋର ସେ ବୋଲ ଆମେନ୍, ହାଲେଲୁୟା। ପ୍ରଭୁ ଚାହାନ୍ତି ଆପଣ ଆଉ ମୁଁ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ବନୁ। ଆମେନ୍, ହାଲେଲୁୟା। ବାକି ଆମେ ବୋଲୁଛୁ, ନାଇଁ ପ୍ରଭୁ ମୁଁ ପାପୀ, ନାଇଁ ପ୍ରଭୁ ମୁଁ ଏମିତି ଲୋକ, ନାଇଁ ପ୍ରଭୁ ମୁଁ ବେମାର ଲୋକ, ନାଇଁ ପ୍ରଭୁ ଆମ ଘରେ ପରିସ୍ଥିତି ଏହା, ନାଇଁ ପ୍ରଭୁ। ଗତକାଲି ଆମେ ମା, ମୁଁ ଆଉ ପାଷ୍ଟର ଦିଦି ହେଇକରି ଆମେ ତିନି ଜଣ ଆମେ କଥା ହଉଥିଲୁ, କୋଉ ବିଷୟରେ ଆମକୁ କହିବାଟା ଠିକ, କୋଉ ବିଷୟ ଆମକୁ କହିବାଟା ଠିକ ନାହିଁ। ପ୍ରତ୍ୟେକଙ୍କ ମନୁଷ୍ୟ ପାଇଁ ଜରୁରୀ, କାରଣ ପରମେଶ୍ୱର ଆମକୁ ରାଜତ୍ୱ କରିବା ନିମନ୍ତେ ଏହି ଜଗତକୁ ଦେଇଅଛନ୍ତି। ଆମେନ୍, ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, କଣ ଲେଖାଯାଏ? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଜାଣିନୁ ବୋଧେ। ଯେଉଁମାନେ ଦେଖନ୍ତୁ ମାଥିଉ 5:5ରେ, ନମ୍ର ଲୋକେ, ଯେଉଁମାନେ ନମ୍ର ହେଇ ଆସିବେ, ଯେଉଁମାନେ ଯୀଶୁଙ୍କ ଠାରେ ନମ୍ର ହେଇ ଆସିବେ, ସେମାନେ ପୃଥିବୀର ଅଧିକାର କରିବେ। ଆମେନ୍, ହାଲେଲୁୟା, ହାଲେଲୁୟା। ଏଇ ଦିନ ମାନଙ୍କୁ ଆପଣମାନେ କେହି ବି ଗୋଟିଏ ବି ସଣ୍ଡେ ମିସ୍ କରନ୍ତୁ ନାହିଁ। ଆଉ ଏବେ କହିଦେବା ନିମନ୍ତେ ମୁଁ ଚାହେଁ, ଏଇ ଶୁକ୍ରବାର ଆମମାନଙ୍କର ଆନଏଣ୍ଟିଂ ଅଏଲର ଶୁକ୍ରବାର ଅଟେ, ଆରୋଗ୍ୟତାର ଶୁକ୍ରବାର ଆମେ ରଖିଅଛୁ ପ୍ରାର୍ଥନାର ସହିତ। ଏମିତି ଏକ ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ ଥିଲା ବେଳକୁ ଆଉ ବାହାରୁ ଲୋକମାନେ ବହୁତ ଲୋକ ଆସିବେ। ମୁଁ କାହାକୁ ଡାକି ନାହିଁ, ବାକି ପ୍ରଭୁ ମୋତେ କଥା କହିଛନ୍ତି। ହାଲେଲୁୟା। ଖାଲି ଏଇ ଜାଗାରେ ବାହାର ଲୋକ ଫୁଲ ହେବେ, ଆମେ ସବୁ ଲୋକ ବାହାରେ ବସିବା ଆଉ ବାକ୍ୟ ଶୁଣବା, ସେମାନଙ୍କୁ ସେବା କରିବା। Hallelujah, hallelujah. ଆଉ ସେମାନଙ୍କୁ ମଧ୍ୟ ବି କିଛି ଖାନା ରୋଷେଇ କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ସେମାନଙ୍କୁ ଖାନା ଦେଇକରି ପଠେଇବା। ହାଲେଲୁୟା। ଆଉ ସେଇଦିନ ଅନେକ ଚିହ୍ନ ଚମତ୍କାର ପ୍ରଭୁ କରିବେ। କାଲି 24 ଘଣ୍ଟିଆ ପ୍ରାର୍ଥନା ଅଛି ନା, ଆପଣମାନେ ସେଇଠାରେ ବି ଏଇ ବିଷୟକୁ ମନେ ପକେଇବେ। Hallelujah, hallelujah. ଜାଣିଛନ୍ତି ଗୋଟେ ବିଷୟ, ଆପଣ ଏଇଠାରେ କେତେ ଆରାଧନା କରନ୍ତି, ଏମିତି ମନେକର ମୁଁ ତାଳି ମାରୁଛି, ତାଳି ମାରୁଛି, ବାକି ମୋ ହୃଦୟରେ ପବିତ୍ରତା ନାହିଁ, ଏଇଟା କିଏ ଦେଖନ୍ତି? ସେ ରେକର୍ଡ କରନ୍ତି, ସେ ରେକର୍ଡ କରନ୍ତି। ଏ ବିଲି ଗ୍ରାହାମ ଖାଲି ଦେଖାଣିଆ, ଏ ଖାଲି ତାଳି ମାରି ଦଉଛି, ଏ ଖାଲି ହାଲେଲୁୟା ହାଲେଲୁୟା ବୋଲି ଦଉଛି, ବାକି ତାର ଭିତରେ ପରମେଶ୍ୱର ସମସ୍ତ ବିଷୟ ସେ ରେକର୍ଡ କରନ୍ତି। Hallelujah, hallelujah. ସେ ରେକର୍ଡ ଏହା କରନ୍ତୁ, ଆମେ ପବିତ୍ର, ସେ ପବିତ୍ର, ତେଣୁ ଆମେ ପବିତ୍ର, ସେ ଧର୍ମମୟ, ତେଣୁ ଆମେ ଧାର୍ମିକ। ସେ ଯୀଶୁଙ୍କ ନାମରେ ସେ ଜ୍ୟୋତି, ଆମେ ମଧ୍ୟ ଜ୍ୟୋତି। ଜୋର ସେ କହିବା ହାଲେଲୁୟା। ଆମେନ୍ କହିବାଟା ଗୋଟେ ନିୟମ ନାହିଁ। ଆମେନ୍ କହିବାଟା ଏକ ନିୟମ ନାହିଁ। ଆମେନ୍ କହିଲେ କଣ? ଏହା ଘଟି ଯାଉ। ହାଲେଲୁୟା। ଏହା ମୋ ପ୍ରତି ହେଇ ଯାଉ। ହାଲେଲୁୟା। ତା ମାନେ ଆମକୁ ଆମେନ୍ କହିବା ମଧ୍ୟ ବି ଦରକାର ଅଛି। Hallelujah, hallelujah. ତମେ ପବିତ୍ର ହୁଅ, ତମେ ଭଲରେ ରୁହ, ତମେ ହଁ ବୋଲି କହିବାଟା ଅପେକ୍ଷା ଆମେନ୍ କହିବା ଆପଣଙ୍କ ନିମନ୍ତେ ବହୁତ ବଡ଼ ବିଷୟ। ହାଲେଲୁୟା। ତେଣୁ ମଝି ମଝି ସେମାନେ ଆମେନ୍ ଆମେ କହିଥାଉ। Hallelujah. Praise the Lord, praise the Lord, praise the Lord, praise the Lord, praise the Lord. ଏକ ଆରେକକୁ ଟିକେ ଉତ୍ସାହ ଦେବା ମାନେ ପରମେଶ୍ୱରଙ୍କର ଗୌରବ କରିବାରେ, ପରମେଶ୍ୱରଙ୍କର ପ୍ରଶଂସା କରିବାରେ ଯଦି କେହି ଦୁର୍ବଳ, ମୁଁ ଆଜି ବହୁତ ଧନ୍ୟବାଦ ଦେବି ଫିଲିପିର ବାପାଙ୍କୁ। ତାଙ୍କ ସହଧର୍ମିଣୀ ସେ ପାରୁନଥିଲେ, ତାଙ୍କୁ ସେ ଧରି ମରି କରି ସେ ଆଣିଛନ୍ତି। ଆଉ ଏବେ ଦେଖିବାକୁ ତାଙ୍କ ଚେହେରା, ତାଙ୍କ ଆଖିକୁ ମତେ ଟିକେ ବଢିଆ ଲାଗୁଛି। ସେଇ ସମୟରେ ଝୁରୁମୁରା ଦୁର୍ବଳ ହେଇକରି ଥିଲେ। ମୋର ବଡ ବାପାଙ୍କର ଚେହେରା ଯେତେବେଳେ ଆସିଥିଲେ, ସେଇ ସମୟରେ ଟିକେ ଦୁର୍ବଳ ହେଇକି ଥିଲା। ଏବେ ମୁଁ ତାଙ୍କ ଚେହେରାକୁ ମୁଁ ଯୀଶୁ ନାମରେ ମୁଁ ବିଶ୍ୱାସ କରେ, ଏବେ ଟିକେ ଗ୍ଲୋଇଂ ହେଇ ଏବେ ବଢିଆ ଦେଖାଯାଉଛି। Hallelujah, hallelujah. ମୁଁ ଟିଟୁ ଭାଇନାକୁ ଦେଖିଲି, ସେ ଅନ୍ୟ ଅନ୍ୟ ସମୟରେ ସେ ହାତ ଉଠେଇଲା ବେଳକୁ ଧୀରେ ଉଠେଇବ। ଏଇ ସମୟରେ ଯେତେବେଳେ ପବିତ୍ର ଆତ୍ମା ମତେ କଥା କହିଲେ, ସେ ସମୟରେ କଣ ହେଇଛି ଜାଣିଛନ୍ତି? ସେ କେମିତି ହାତ ଉଠେଇଛି? ସେ ଗୋଟେ ହାତ ତାର ଯୋଉ ହାତ ପାରୁନାହିଁ, ସେଇ ହାତକୁ ସେ ଏମିତି କରି ଉଠେଇଲା, ଆଉ ଗୋଟେ ହାତକୁ ଏମିତି କରି ଉଠେଇଲା। Hallelujah, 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 hallelujah. ଏହି ପ୍ରକାର ଆପଣମାନେ ଆଉ ପ୍ରଭୁ ଆପଣଙ୍କ ଜୀବନ ପ୍ରଭୁ କାମ କରିଅଛନ୍ତି। ଆମେନ୍, ହାଲେଲୁୟା। ରୋମୀୟ ପ୍ରକାଶିତ ପୁସ୍ତକରେ ଏକା ଲେଖାଯାଏ, ପରମେଶ୍ୱର ଧର୍ମ ଏଇ ଜଗତରେ ସୃଷ୍ଟି କଲେ ନାହିଁ। ଶୁଣନ୍ତୁ, ପରେ ଆମେ ଖୋଲିବା ନିମନ୍ତେ ଯିବା। ପରମେଶ୍ୱର ଖ୍ରୀଷ୍ଟିଆନ ଧର୍ମ ବୋଲିକରି ସେ ସୃଷ୍ଟି କଲେ। ଖ୍ରୀଷ୍ଟିଆନ ଧର୍ମ ପରେ ସୃଷ୍ଟି ହେଇଛି, ପରେ କୁହାଯାଇଛି। ତେଣୁ ଖ୍ରୀଷ୍ଟିଆନ ଧର୍ମ ସୃଷ୍ଟି କରିବା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ପରମେଶ୍ୱରଙ୍କର ଇଚ୍ଛା ଏ ମନୁଷ୍ୟମାନେ ବିନଷ୍ଟ ନ ହୁଅନ୍ତୁ, ଅନନ୍ତ ଜୀବନ ପାଆନ୍ତୁ, ପବିତ୍ର ହେଇକି ରୁହନ୍ତୁ, ଭଲ କାମରେ ରୁହନ୍ତୁ, ଏମାନେ ସଢ଼ି ନ ଯାଆନ୍ତୁ ପାପରେ। ଆମେନ୍। ତେଣୁ ସେ ଗୋଟେ କାମ କଲେ, ସେ ଧର୍ମ ବନେଇଲେ ନାହିଁ। ସେ ପ୍ରଥମ କାମ କଲେ, ଭବିଷ୍ୟତ ବକ୍ତାମାନଙ୍କୁ ବନେଇଲା ପରେ ପରେ ଯୀଶୁ ଆସିଲା ପରେ ଗୋଟିଏ କାମ କଲେ। କଣ କଲେ? ଶିଷ୍ୟ ବନେଇଲେ। କେତେଟା ଶିଷ୍ୟ ବନେଇଲେ? କେତେଟା ଶିଷ୍ୟ ବନେଇଲେ? ଆମର ଏମ୍ କଣ ଅଛି? Be a disciple and make disciples of Jesus Christ. Hallelujah. ଆମ ଗୋସ୍ପେଲ ମିଡିଆର ଏହା ଆମର ଇଚ୍ଛା, ନିଜ ଯୀଶୁଙ୍କ ନାମରେ ଶିଷ୍ୟ ବନ ଆଉ ଯୀଶୁଙ୍କ ପାଇଁ ଶିଷ୍ୟ ଗଠନ କର। ହାଲେଲୁୟା। ମୁଁ ବନିବି ଯୀଶୁଙ୍କର ଅରିଜିନାଲ ଶିଷ୍ୟ। ଯୀଶୁ ଆସିଲେ, 12 ଜଣ ଶିଷ୍ୟକୁ ବନେଇଲେ। କେତେଟା ଶିଷ୍ୟ ବନେଇଲେ?
12 ଜଣ ଶିଷ୍ୟକୁ ଯୀଶୁ ବନେଇବା ଆରମ୍ଭ କଲେ, ଯୀଶୁ ଶିଖେଇବା ଆରମ୍ଭ କଲେ। ଜାଣିଛନ୍ତି, ଆପଣ ଯେ ଆସିକି ଏଇଠାରେ ବାକ୍ୟକୁ ଶୁଣୁଛନ୍ତି, ଆପଣ ଯେ ଆସିକରି ଗିର୍ଜା ନାହିଁ, ନିୟମ ଅଛି ରବିବାର ଯିବା, ଏଇଟା ଇଚ୍ଛା ନାହିଁ, ଏଇଟା ଯଦି କହିକରି ଆସୁଛନ୍ତି ତାହେଲେ ଦୟାକରି ଆସନ୍ତୁ ନାହିଁ। ଏଇଠାରେ ଆସନ୍ତୁ କିଛି ଶିଖିବା ପାଇଁ। ଏଇଠାରେ ଆସନ୍ତୁ, ମୁଁ ଯୀଶୁଙ୍କର ଏକ ଶିଷ୍ୟ ଅଟେ, ମୁଁ ଈଶ୍ୱରଙ୍କ ସନ୍ତାନ ଅଟେ। ହାଲେଲୁୟା। ଆମେ ଏଇଠାରେ ଚେଷ୍ଟା କରୁ ଆମ ମଣ୍ଡଳୀରେ ଆମେ ବନେଇବା ପାଇଁ, ଆମେ ବନେଇବା ପାଇଁ ଚେଷ୍ଟା କରୁ, ଆମେ ପ୍ରିପାରେସନ କରିବା ପାଇଁ ଚେଷ୍ଟା କରୁ। ତେଣୁ ଆମ ମଣ୍ଡଳୀରେ ଆମେ ବେଶୀ ମୁଁ ଜ୍ଞାନୀ, ମୁଁ ଏତିକି ପଢିଛି, ଏଇଟା କହିବା ୟା ଏଇଟା କହିବା ଲୋକଙ୍କୁ ବି ମୋର ଇଚ୍ଛା ନୁହଁ କି ପରମେଶ୍ୱରଙ୍କର ବି ଇଚ୍ଛା ନୁହଁ। ସେ କାହାକୁ ବାଛିଲେ? କାହାକୁ ବାଛିଲେ? ଅଶିକ୍ଷିତ ଲୋକମାନଙ୍କୁ ବାଛିଲେ, ମୂର୍ଖର ଲୋକମାନଙ୍କୁ ବାଛିଲେ ଶିକ୍ଷିତ କରିବା ପାଇଁ। ହାଲେଲୁୟା। ମାଛ ଧରାଳି ଲୋକମାନଙ୍କୁ ବାଛିଲେ ଆଉ ସେ ଶିକ୍ଷିତ ବନେଇଲେ। ଯୋଉମାନେ କିଛି ବି ଜାଣି ନାହାନ୍ତି, ଯାହାର କଣ୍ଡିସନ ଖରାପ, ସେମାନଙ୍କୁ ସେ ବାଛିଲେ। Hallelujah, hallelujah. କଣ ଆପଣମାନେ ଶୋଇଛନ୍ତି କି? ଓକେ, ବଢିଆ ଆନ୍ସର। ହାଲେଲୁୟା। ତ ଦେଖନ୍ତୁ, ଯୀଶୁଙ୍କର ଇଚ୍ଛା ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ଶିଖେଇବା। ଯଦି ଆପଣମାନେ ବାକ୍ୟର ସବୁ ବିଷୟ ଜାଣିଛନ୍ତି ତାହେଲେ ଆପଣଙ୍କୁ ବାକ୍ୟ ଦରକାର। ମୁଁ ତ ବାକ୍ୟର ଗୋଟେ ତିଲ ସୋରିଷ ଦାନା ତାର 15 ଭାଗ କି 100 ଭାଗରୁ ବି ଭାଗଟେ ବି ମୋ ପାଖରେ ନାହିଁ। ମୋ ପାଖରେ ବାକ୍ୟ ବି ମୋର ମନରେ ରୁହେ ନାହିଁ। ମୁଁ ଚେଷ୍ଟା କରେ ପରମେଶ୍ୱରଙ୍କର ବାକ୍ୟରେ ବଢିବା ପାଇଁ, ମୁଁ ଚେଷ୍ଟା କରେ ତାଙ୍କରି ଆତ୍ମାଙ୍କ ସହିତ ରହିବା ପାଇଁ। Hallelujah, hallelujah, hallelujah. ତେଣୁ ଆମର ଚର୍ଚ୍ଚ, ଆମର ସେବା, ଏହା ଆମେ ବନିବା ନିମନ୍ତେ ଆମେ ପ୍ରଭୁଙ୍କ ଠାରୁ ଶିକ୍ଷିତ ହଉଛୁ। ହାଲେଲୁୟା। ଆମେ ଶିକ୍ଷିତ ନୁହଁ, ଶିକ୍ଷା ଗ୍ରହଣ କରୁଛୁ ଶିକ୍ଷିତ ହେବା ପାଇଁ। Hallelujah. Praise the Lord, praise the Lord, praise the Lord. ମୁଁ ଏଇଟା କହୁନାହିଁ ଟ୍ରେନିଂ ଯାଉ ନାହିଁ, ଟ୍ରେନିଂ ଯାଅ, ବାଇବେଲ ଟ୍ରେନିଂ ଯାହାକୁ ମିଳୁଛି ଟ୍ରେନିଂ ଯାଅ, ଯେତେ ପାରୁଛନ୍ତି ପାରୁ ପର୍ଯ୍ୟନ୍ତ ପଢ। ଯଦି ଫିସ୍ ବାନ୍ଧି ପାରୁନ, ଆସ ଚର୍ଚ୍ଚରେ କୁହ, ଆମେ ତମକୁ ପଇସା ଦେବୁ ନାହିଁ, ପ୍ରଭୁ ତମକୁ ପଇସା ଦେବେ। ହାଲେଲୁୟା। ମୁଁ ଏଇଟା ବି ଉତ୍ସାହ କରେ, ଯଦି ଆପଣଙ୍କ ପିଲାକୁ ଆପଣ ପଢେଇ ପାରୁନାହାନ୍ତି, ଆସନ୍ତୁ ଚର୍ଚ୍ଚରେ ଆଣ୍ଠୁ ଭାଙ୍ଗନ୍ତୁ, ଚର୍ଚ୍ଚରେ କୁହନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ଚର୍ଚ୍ଚରେ କୁହନ୍ତୁ ମିନ୍ସ ଯୀଶୁଙ୍କୁ କୁହନ୍ତୁ, ଆପଣଙ୍କ ପ୍ରଭୁ ଆପଣଙ୍କ ପିଲା ପାଇଁ ପ୍ରଭୁ ପଇସା ଦେବେ। Hallelujah, hallelujah, hallelujah. ଆଉ ଏ ଶିଷ୍ୟ, ଏ ଶିକ୍ଷାର ସବୁଠାରୁ ବଡ଼ ବଡ଼ ବିଷୟ କଣ? ସ୍କୁଲରେ ଏବେ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି, ହଁ କି ନାହିଁ? ବୋଲେ କହିଲେ କଣ? ଶାସନ କରିପାରିବେ, ଶାସନ ବାଡ଼ିର ଶାସନ ବନ୍ଦ କହିବା ସେମାନେ କହିପାରିବେ, ହେଲେ ମଧ୍ୟ ବି ବେଶୀ ଡରେଇ ଧମକେଇ କରି କହିପାରିବେ। ବାକି ମୋଷ୍ଟ ଆବଶ୍ୟକତା ଶାସନ। ଯଦି ଆମେ ଶିଷ୍ୟ ଅଟୁ, ଅନୁଶାସନ ଆପଣଙ୍କୁ ଆଉ ମତେ ମଧ୍ୟ ଦରକାର। Hallelujah, hallelujah. ଅନୁଶାସନ ଯଦି ନାହିଁ, ଗୋଟେ ଗୋଟେ ପିଲାମାନେ ବାପା ମାର କଥା ମାନନ୍ତି ନାହିଁ। ସେ ପିଲାମାନେ କେମିତି ହୁଅନ୍ତି? ପାଠ ତ ପଢନ୍ତି, ଦଶମ ପର୍ଯ୍ୟନ୍ତ ବି ପାଠ ପଢନ୍ତି, ବାକି ତାଙ୍କର ଜୀବନ କେମିତି ଥାଏ? ଟିକେ ଅଲଗା ଥାଏ, ନାଇଁ କି? ବାକି ଯୋଉ ପିଲାମାନେ ପାଠ ପଢନ୍ତି, ବାପା ମାର କଥା ମାନନ୍ତି, ପ୍ରଭୁଙ୍କର କଥା ମାନନ୍ତି, ସେ ପିଲାମାନେ ଅଲଗା ହେଇକି ବାହାରନ୍ତି। ଆମେନ୍। ତେଣୁ ମୋଷ୍ଟ ଆବଶ୍ୟକତା, ଯଦି ଆମେ ଯୀଶୁଙ୍କର ଶିଷ୍ୟ, ଯଦି ଆମେ ଶିକ୍ଷା ଗ୍ରହଣ କରୁଛୁ, that means ଆପଣଙ୍କୁ ଆଉ ମତେ କଣ ଆବଶ୍ୟକତା? ଅନୁଶାସନ। ଅନୁଶାସନ ଆପଣଙ୍କୁ ଆଉ ମତେ ଆବଶ୍ୟକତା। ଅନୁଶାସନ ବୋଲି କହିଲେ ମୁଁ ଆପଣମାନଙ୍କର ମଧ୍ୟ ବି ସେବକ, ମେଷ ପାଳକ ଅନୁସାରେ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ପ୍ଲିଜ ଦୟାକରି ଚର୍ଚ୍ଚରେ ଶୁଅନ୍ତୁ। ଜୋର ସେ କହିବା, ଚର୍ଚ୍ଚରେ, ଜୋର ସେ କହିବା, ଚର୍ଚ୍ଚରେ ଶୁଅନ୍ତୁ ନାହିଁ। ଅଲଗା ଲୋକ କହୁଛି, ନିଜେ ନାଇଁ, ମୁଁ ଶୋଇବି। Hallelujah, hallelujah, hallelujah. Praise the Lord, praise the Lord.
ପାଣି ଦରକାର, ପାଣି ବୋଟଲ ନେଇକି ଆଇବା। ମାନେ ଚର୍ଚ୍ଚରେ ଶୋଇବା ନାହିଁ, ଚର୍ଚ୍ଚରେ ଅନ୍ୟାନ୍ୟ ବିଷୟ ମାନେ କଥା ହେବା ନାହିଁ। ହାଲେଲୁୟା। ଗୋଟେ ବିଷୟ ମୁଁ ପରମେଶ୍ୱର ଦାସଙ୍କ ଠାରୁ ଗୋଟେ ବିଷୟ ଶୁଣୁଥିଲି। ଆଫ୍ରିକା ଗୋଟେ ବଡ ଚର୍ଚ୍ଚ ଅଛି ଥିଲା, ସେଇଠାରେ ପାଷ୍ଟର ଆତ୍ମାରେ ପୂର୍ଣ୍ଣ ହୋଇ ବାକ୍ୟ ଦିଅନ୍ତି, ଆତ୍ମାରେ ପୂର୍ଣ୍ଣ ହୋଇ ବାକ୍ୟ ଦିଅନ୍ତି। ଗୋଟେ ସଣ୍ଡେ, ଦୁଇଟା ସଣ୍ଡେ, ତିନିଟା ସଣ୍ଡେ, ଚାରିଟା ସଣ୍ଡେ, ପାଞ୍ଚଟା ସଣ୍ଡେ, ସବୁ ରବିବାର ଦିନ ଆତ୍ମାରେ ପୂର୍ଣ୍ଣ। ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ପାଇଁ ମୋ ପାଇଁ ଏଇଟା କାମ ଅଟେ। ଯେତେବେଳେ ସେ ପୂର୍ଣ୍ଣ ହୋଇ ବାକ୍ୟ ଦିଅନ୍ତି, ପୂର୍ଣ୍ଣ ହୋଇ ବାକ୍ୟ ଦିଅନ୍ତି, ଗୋଟେ ଲୋକକୁ ଛାଡ଼ି ଦେଇକରି ଗୋଟେ ଟିକେ ବୟସ ପ୍ରାପ୍ତ ପରିକା 40-45 ବର୍ଷର ଗୋଟିଏ ଲୋକଙ୍କୁ ଛାଡ଼ି ଦେଇ ସମସ୍ତେ ବାକ୍ୟରେ ପୂର୍ଣ୍ଣ ହୁଅନ୍ତି ଆଉ ଗ୍ରହଣ କରନ୍ତି। ୟେସ୍, ଆଜିର ବାକ୍ୟ ମୋ ପାଇଁ, ପ୍ରଭୁ ଯୀଶୁ ନାମରେ ଏଇଟା ମୋର ପ୍ରତି ଘଟିଯାଉ, ପ୍ରଭୁ ଯୀଶୁ ନାମରେ ଏଇଟା ମୋ ପାଇଁ, ଯୀଶୁ ନାମରେ ବୋଲି ମୁଁ ଯେତେବେଳେ କହୁଥାଏ ନା, ବେଳେ ବେଳେ ବାକ୍ୟ ଶୁଣିଲା ବେଳେ କଣ କରିବା, ପ୍ରାର୍ଥନା କରୁ କରୁ ଶୁଣିବା, ସେମିତି କରି କରି ଶୁଣନ୍ତି। ବାକି ଏ ଲୋକ କଣ, ଚର୍ଚ୍ଚରେ ଆଇଲା, ଆରାଧନା ସରିଲା, ବାକ୍ୟ ଚାଲିଲା ବୋଲେ ୟାକୁ କଣ ଲାଗିବ? ନିଦ ଲାଗିଯିବ। ଯେତେବେଳେ ନିଦ ଲାଗିଯିବ, ଏ ଲୋକ ଶୋଉଥିବ, ପାଷ୍ଟର ତ କହିପାରିବ ନା, କେତେ ଦିନ କହିବ କି କିଏ କେତେ ଦିନ କହିବେ? ଇଏ ଶୋଉଛି ଶୋଉଛି, ଏମିତି ହେଲା, ଗୋଟେ ସଣ୍ଡେ ଗଲା, ଦୁଇଟା ସଣ୍ଡେ ଗଲା, ତିନିଟା ସଣ୍ଡେ ଗଲା, ପାଖାପାଖି 2 ମାସ ଗଲା ପରେ ଯୋଉ ଲୋକ ଶୋଉଥିଲା ସେ ଦେଖୁଛି ମୋ ସହିତ ଯେତିକି ଲୋକ ଗିର୍ଜାକୁ ଯାଉଥିଲେ, ଯେତିକି ଲୋକ ବାକ୍ୟକୁ ଗ୍ରହଣ କରୁଥିଲେ, ବାକ୍ୟକୁ ପୁରା ଧ୍ୟାନ ସହକାରେ ଶୁଣୁଥିଲେ, ସେମାନଙ୍କ ଜୀବନ ପରିବର୍ତ୍ତନ ହେଇ ହେଇଯାଉଛି। ନାଶ ଖାଇବା ଲୋକ ନାଶ ଛାଡୁଛି, ମନ ଥିବା ଲୋକ ମନ ଛାଡୁଛି, ଦୁର୍ବଳ ହେବା ଲୋକ ସବଳ ହଉଛି, ପ୍ରଭୁଙ୍କ ଠାରେ ଟିକେ କମ ବଢିଥିବା ଲୋକ ଆଉ ଅଧିକ ବଢୁଛି। ଏ ଲୋକ ଛାନିଆ ହେଇଯାଉଛି 2 ମାସ ପରେ, ଏ ଲୋକ ଟିକେ ଛାନିଆ ହେଇଯାଉଛି। ଯୋଉମାନେ କମ ପଇସା ଇନକମ କରୁଛନ୍ତି ସେମାନେ ଆଉ ଅଧିକ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମତେ ସାହାଯ୍ୟ କର। ସେମାନେ ଆଉ ଅଧିକ ପରିଶ୍ରମ କରୁଛନ୍ତି କିଛି ଗୋଟେ ଇନକମର ରାସ୍ତା ଗ୍ରହଣ କରିବା ପାଇଁ। ବାକି ଏ ଲୋକ କଣ, ସେଦିନ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ଓକେ, ତହିଁ ଆର ସପ୍ତାହ ଆସିଲା, ଦୁଇ ମାସ ଗଲା। 2 ମାସ ପରେ ସେ ଫାଷ୍ଟ ସପ୍ତାହରେ ଦେଖିଲା ଯେ ସବୁ ଲୋକଙ୍କର ପରିବର୍ତ୍ତନ, ବାକି ତାର ପରିବର୍ତ୍ତନ। ଓକେ, ତାର ସେକେଣ୍ଡ ସପ୍ତାହରେ ସେ ଆସିଲା ଆଉ ସେ ଚର୍ଚ୍ଚକୁ ପଶିଲା ନାହିଁ, ବାହାରେ ରହିଲା। ଆଫ୍ରିକାରେ କଣ ହୁଏ? ଗଛ ପତ୍ର ବେଶୀ ନାହିଁ, କଣ ହୁଏ? ବେଶୀ ଖରା ହୁଏ। ଏ ଆମର ଏରିଆ ମାନଙ୍କର ଖରାରୁ ସେଠର ଖରା ବେଶୀ ଖରା। ଆପଣମାନେ ଦେଖିଥିବେ, ସେମାନେ ସବୁ କଲିଆ କଲିଆ ମାନେ ବେଶୀ କଳିଆ। ତ ଯେତେବେଳେ ଚର୍ଚ୍ଚ ଚାଲିଛି, ଯେତେବେଳେ ଗିର୍ଜା ଚାଲିଛି, ଇଏ ବାହାରେ ଥାଇକି ଶୁଣୁଛି, ବାହାରେ ଥାଇକି ଆରାଧନା କରୁଛି। ଯେତେବେଳେ ବାହାରେ ଥାଇକି ଆରାଧନା କରୁଛି, ଗୋଟେ ଲୋକ ଲେଟରେ ଆସୁଛି ଆଉ ତାକୁ କହୁଛି, ଓ ତୁ କାହିଁକି ଏଇଠି ଠିଆ ହେଇଛୁ, ଭିତରକୁ ଗଲେ ହେବ ନାହିଁ। ନାଇଁ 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 ନାଇଁ, ମୁଁ ଭିତରକୁ ଯିବି ନାହିଁ, ମତେ ଭିତରକୁ ଗଲେ ନିଦ ଲାଗୁଛି, ତେଣୁ ମୁଇଁ ମତେ କେତେ ଆଉ ନିଦ ଆଇବ, ନିଦ ଆସୁଥାଉ, ଏ ଖରା ବାଜି ବାଜି ମୁଇଁ ବାକ୍ୟ ଶୁଣିବି, ଏ ଖରା ବାଜି ବାଜି ମୁଇଁ ଆରାଧନା, ଏ ଖରାରେ ତ ନିଦ ଲାଗିବ ନାହିଁ, ଝାଲ ବହୁ ଆକା ଥିବ, ଠିଆ ହେଇଛି, ତଳେ ତପି ଯାଉଛି, ଆଉ ଚପଲ ପିନ୍ଧି ନାହିଁ, ମତେ ବାକ୍ୟ ଶୁଣିବାର ଅଛି, ମୋ ଜୀବନକୁ ମତେ ପରିବର୍ତ୍ତନ କରବାର ଅଛି। ଏଇ ହାତ ଗୋଡ଼ ଦୁଖିଲେ ଦୁଖୁ ସିନା ଗୋ, ତମେ ଭଲରେ ବାକ୍ୟ ଶୁଣ, ପ୍ରଭୁକୁ ବିଶ୍ୱାସ କରୁ କରୁ ଯଦି ପ୍ରଭୁକୁ ସମ୍ମାନ କରିବ, ପ୍ରଭୁ ତମକୁ ସମ୍ମାନ କରିବେ। ହାଲେଲୁୟା। ତମେ ମତେ କହିଦିଅ, ତମକୁ ଦଉଥିବା କଣ କି ମାଝି, କି ମାଝି? ମୋହନ ମାଝି। ସୁଭଦ୍ରା ଟଙ୍କା ଦଉଥିବା ମୋହନ ମାଝି ଏମିତି ସାମ୍ନାରେ ବସିଥିବ, କେତେ ଲୋକ ଆମେ ଗୋଡ଼ ନମେଇବା, କେତେ ଲୋକ ଆମେ ତା ସାମ୍ନାରେ କରି ହାଇ ମାରବା? ସତ କଥା କହିବା ମାନେ ମାରବା ମାନେ ଭୁଲ ସୁଧା ନାହିଁ। କେତେ ସିକ୍ୟୁରିଟି ଲାଗିଥିବ, ତମକୁ ଟେକି କରି ଦରକାର ପଡ଼ିଲେ ଫିଙ୍ଗି ଦେବେ, ତୁ ଯା ପଛରେ ବସି ଯା ବୋଲିକରି କହିବେ। ବାକି ଯିଏ ତାକୁ ସୃଷ୍ଟି କରିଛି, ଯିଏ ପ୍ରଭୁ ମାନଙ୍କର ପ୍ରଭୁ, ଯିଏ ଦେବ ମାନଙ୍କର ଦେବ, ଯିଏ ଅହରହ ପରମେଶ୍ୱରଙ୍କ ପୂଜା ପାଉଛି, ତାର ସାମ୍ନାରେ ଆମେ କେମିତି ବସୁଛୁ? ଆମେ ତାର ସାମ୍ନାରେ ଆମେ ବାକ୍ୟ କେମିତି ଶୁଣୁଛୁ? ମୋହନ ମାଝୀର କଥା ଏପଟେ କହିବା ବେଳକୁ ଆମେ ଏଇଟା ଡିଷ୍ଟର୍ବାନ୍ସ କରିବା କି? କିଏ ଗୋଟେ କୋଉ ଗୋଟେ ମୁଖ୍ୟମନ୍ତ୍ରୀ ହଉ, କୋଉ ଗୋଟେ ବଡ ଲୋକ ହଉ, ମୋହନ ମାଝୀ କଣ ଗୋଟେ ସରପଞ୍ଚ ସାମ୍ନାରେ ଆମେ ବସିଲା ବେଳକୁ ଆମେ ଯେମିତି କରିବା ନାହିଁ।
ତେଣୁ ଅତ୍ୟନ୍ତ ଜରୁରୀ ଆପଣଙ୍କୁ ଆଉ ମତେ। ତେଣୁ ମୁଁ ଆପଣମାନଙ୍କୁ କହେ, ଆରାଧନାରେ ବଢିଗଲେ କିଛି ଲାଭ ନୁହଁ, ଆଉ ତାଠାରୁ ଆଉ ଅଧିକ ଲାଭ ହଉଛି ବାକ୍ୟ ଗ୍ରହଣ କରିବାରେ। ଆମେନ୍, ହାଲେଲୁୟା, ହାଲେଲୁୟା। ଆଉ ଏହା ଜାଣନ୍ତୁ ଆଜ୍ଞା, ଚର୍ଚ୍ଚରେ କାହିଁକି ବାକ୍ୟ ଶୁଣିଲା ବେଳେ ନିଦ ଆଉଛି? ପ୍ରଭୁ ଏକା ନିଦ ଦଉଥିବେ। ପ୍ରଭୁ କେବେ ନିଦ ଦିଅନ୍ତି ନାହିଁ। ପ୍ରଭୁ କେବେ ନିଦ ଦିଅନ୍ତି ନାହିଁ। ଏଇଟା ତମେ ବାକ୍ୟ ନ ଶୁଣ ବୋଲି ଶୈତାନ ଆପଣଙ୍କୁ ଏହା ଚାଲାକ କରୁଛି। ଆମମାନେ ସମସ୍ତେ ଶିଖିବା ପାଇଁ ଆସିଛୁ, ଆମେ ଶିଖିବା। ଆମେ ସମସ୍ତେ ଆସିଛୁ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବା ପାଇଁ। ଆମମାନେ ଗ୍ରହଣ କରିକି ଯିବା। ଆମମାନେ ପ୍ରଥମ କରିନ୍ଥୀୟ ଫଟାଫଟ କାଢିବା ତାର 9 ଅଧ୍ୟାୟ 24 ଆଉ 25।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି।
ଯେଉଁମାନେ ହୋ କୋ ଭୂମିରେ?
ରଙ୍ଗଭୂମିରେ।
ରଙ୍ଗଭୂମିରେ। ଆମେମାନେ ସମସ୍ତେ ଶିଖିବା ପାଇଁ ଆସୁଛୁ। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଗତ ଥର ଗୋଟେ ଦିନ ଗୋଟେ କଥା କହିଥିଲି, ଆର୍ମିର ଗୋଟିଏ କାମ, ଆର୍ମି ବନବା ପାଇଁ ହେଲେ ତାକୁ କଣ କରିବାକୁ ପଡୁଛି? ଆର୍ମି ଟ୍ରେନିଂ ଯିବାକୁ ପଡୁଛି। ଆର୍ମି ଟ୍ରେନିଂରେ କେବେ ବି ଶୋଇ କରି ନାହିଁ, ସବୁବେଳେ ଖାଲି ଡିଗା ଢାପା ଏଇସବୁ ବିଷୟ ଭିତରେ। ରଙ୍ଗଭୂମିରେ ଦୌଡ଼ନ୍ତି, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ହଁ।
ସେମାନେ ସମସ୍ତେ ଦୌଡ଼ନ୍ତି ସତ,
ସେମାନେ ସମସ୍ତେ ଦୌଡ଼ନ୍ତି ସତ,
କିନ୍ତୁ କେବଳ ଜଣେ ଯେ
କିନ୍ତୁ କେବଳ ଜଣେ ଯେ ପଣ ପାଏ।
ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ଏଇଟା କଣ ତୁମେ ମାନେ ଜାଣ ନାହିଁ?
ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହି ପରି ଦୌଡ଼ିବ।
Okay, hallelujah. Praise the Lord. Hallelujah. ଆପଣମାନେ ଅଛନ୍ତି କି ମଣ୍ଡଳୀ? ହାଲେଲୁୟା। ଦେଖନ୍ତୁ, ଏଇଟା ଆମେ ପଢିଲୁ କଣ? ରଙ୍ଗଭୂମିରେ ଦୌଡ଼ନ୍ତି। ସବୁ ଚର୍ଚ୍ଚ ମାନଙ୍କୁ ଯାଅ, ସବୁ ଲୋକ ଏମିତି ଏକା ନିଦ ଆସୁଛି। କେମିତି ଆସୁଛି? ଏମିତି ଏକା ନିଦ ଆସୁଛି, ଏମିତି ଏକା ଭଲ ଲାଗୁନାହିଁ, ଏମିତି ଏକା ଡିଷ୍ଟର୍ବାନ୍ସ ହଉଛି। ତେଣୁ ଆମକୁ ଟିକେ ୟୁନିକ୍ ବନବାର ଅଛି, ମତେ ଟିକେ ନୂଆ ବନବାର ଅଛି, କାରଣ ମୁଁ ଶିଖିବାକୁ ଆସିଛି। ହାଲେଲୁୟା। ଆପଣଙ୍କ ଭିତରେ ବାକ୍ୟ ଅଛି କି? ମୋର ଭିତରେ ବାକ୍ୟ ଅଛି? ମୋର ଭିତରେ ଏତିକି ବାକ୍ୟ ନାହିଁ, ଗୋଟେ ଦୁଇଟା ବାକ୍ୟ, ସେଇଟା ବି କେତେବେଳେ କୋଉ ପରିସ୍ଥିତି ଆସିଲା ବେଳକୁ ଭୁଲି ବି ଯିବାର ହବ, ଭୁଲି ବି ଯିବାର ହବ। ତେଣୁ ଆପଣଙ୍କୁ ଆଉ ମତେ ଶିଖିବାକୁ ପଡିବ। ଶିକ୍ଷିତ ହେବା ପାଇଁ ଶିଷ୍ୟ ବନିବାକୁ ପଡିବ। ଯଦି ନେତା ହେବା ପାଇଁ, ଅଧିକାର କରିବା ପାଇଁ ନମ୍ର ହେବାକୁ ପଡିବ ଆଉ ପ୍ରଭୁଙ୍କ ଠାରୁ ଶିଖିବାକୁ ପଡିବ। ଆମେନ୍, ହାଲେଲୁୟା। ମୁଁ ଜାଣି ନାହିଁ ମଣ୍ଡଳୀ, ଆଗାମୀ ଦିନମାନଙ୍କ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆପଣଙ୍କୁ ଆଉ ମତେ, ଆମମାନେ ଏମିତି ଆପଣମାନେ ବସିକରି ଆପଣ ବାକ୍ୟ ଶୁଣିବେ ନାହିଁ, ଅନ୍ୟକୁ ବସେଇବେ ଆଉ ଆପଣ ଚାଲୁଥିବେ। କିଏ କିଏ ରୋଷେଇ କରିବାଟା ଦେଖୁଥିବେ, କିଏ କିଏ ଆଉ କଣ କରିବାର ବିଷୟ ଦେଖୁ ଦେଖୁ ପରମେଶ୍ୱରଙ୍କର ଗୌରବ କରିବେ। ହାଲେଲୁୟା। ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଥିବ, ମୋର ଓ ଆପଣମାନଙ୍କର। Hallelujah, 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 hallelujah. ଏଇଟା ଗୋଟେ କ୍ୱେଶ୍ଚନ ଆଇବ ଆଜ୍ଞା, ସେତିକି ରାନ୍ଧବା ଲୋକ ଆଜ୍ଞା ଆମେ କେମିତି କରି ଆଜ୍ଞା ଆମେ? ତମେ ରାନ୍ଧବ ନାହିଁ, ରାନ୍ଧବା ଲୋକକୁ ଆଣବା, ତମେ ଦେଖୁଥିବ। Hallelujah, hallelujah. ଆମେ ଯୀଶୁ ନାମରେ ଏହା ଚାହୁଁଛୁ ମଣ୍ଡଳୀ। ଏତିକି ଏମେନ୍ କି? Hallelujah, hallelujah. କାରଣ ଆମେ ଶିଖୁଛୁ ଏବେ, ଆମେ ସେଇଟା ପାଇବା ପାଇଁ, ଆଉ ବଡ଼ କରି ଆମେ ପାଇବା ପାଇଁ ଆମେ ଶିଖୁଛୁ। Hallelujah, hallelujah, hallelujah. Praise the Lord, praise the Lord, praise the Lord. Army ହେବା ପାଇଁ ଶିଖିବାକୁ ପଡିବ। ଆର୍ମି ହେବା ପାଇଁ ଖରା ବର୍ଷା ସହିବାକୁ ପଡିବ। ଆର୍ମି ହେବା ପାଇଁ ମାଡ଼ ଖାଇବାକୁ ପଡିବ। ଆର୍ମି ହେବା ପାଇଁ ଭାତ ଏତିକି ମିଳିଲେ ବି ଖାଇବାକୁ ପଡିବ। କମ ପଇସା, କମ ଦରମାରେ ବି ଶିଖିଲା ବେଳକୁ ଚଳେଇବାକୁ ପଡିବ। ପରେ ତମକୁ ଗଭର୍ଣ୍ଣମେଣ୍ଟ ଟଙ୍କା ଦେବ। Hallelujah, hallelujah. ଆପଣ ଆଉ ମୁଁ ଆମେ ଖ୍ରୀଷ୍ଟ ମଣ୍ଡଳୀର ଆର୍ମି ଅଟୁ। ଆପଣ ଆଉ ମୁଁ ଆମେ ଖ୍ରୀଷ୍ଟ ମଣ୍ଡଳୀ ଆର୍ମି ହେବା ନିମନ୍ତେ ଆମେ ଶିକ୍ଷିତ କରୁଛୁ, ଶିକ୍ଷିତ ହଉଛୁ, ଶିକ୍ଷା ଲାଭ କରୁଛୁ। ଆମେ ଶିକ୍ଷା ଲାଭ କରୁଛୁ, ଆମେ ଶିକ୍ଷା ଲାଭ କରୁଛୁ। ଏଥିପାଇଁ ଆପଣମାନେ ଜାଣିଛନ୍ତି, ଏଇ ଦିନମାନଙ୍କ ମଧ୍ୟରେ ମୁଁ ଗୋଟେ ଭିଡ଼ିଓ ପଠେଇଥିଲି।
ମୁଁ ଗୋଟେ ଭିଡ଼ିଓ ପଠେଇଥିଲି, ଆମର ଗ୍ରୁପରେ ଗୋଟେ ପକେଇଥିଲି। ଆମେରିକାରେ ଏବେ ଆମର ଇଣ୍ଡିଆରେ ଟିକେ କମ୍ ହେଲେ ବି ଟାଉନ ଏରିଆ ମାନଙ୍କୁ ହଉଛି, ବଡ଼ ବଡ଼ ଟାଉନ ମାନଙ୍କୁ ପୁଅ ଝିଅମାନେ ବାହାରେ ଯାଉଛନ୍ତି, କ'ଣ ହଉଛନ୍ତି, ସେମାନେ ମିଶି ଯାଉଛନ୍ତି। ସେମାନେ ମିଶି ଗଲା ପରେ ଝିଅମାନେ ମାସେ 2 ମାସ ଗଡ଼ିଯାଏ, ସେମାନଙ୍କର ଗର୍ଭ ରହିଯାଏ, ସେମାନେ ଆଉ ଥରେ ଭାଙ୍ଗି ଦିଅନ୍ତି, ଆଉ ଥରେ ସେମାନେ ଖରାପ କାମ କରନ୍ତି, ଆଉ ଥରେ ସେମାନେ ଇଏ ହୁଅନ୍ତି। ଅନେକ ପିଲାମାନେ ମର୍ଡର କରିବାକୁ ଡରନ୍ତି ନାହିଁ। ଅନେକ ଲୋକ ମିଥ୍ୟାରେ, ଚୋରିରେ ଭରିକି ରୁହନ୍ତି। ଆମେରିକାରେ ଗୋଟେ ପାଷ୍ଟର ଥିଲା, ସେ ଏମାନଙ୍କର ବିରୋଧ କରୁଥିଲା। ବିବାହ ପବିତ୍ର ବୋଲି ସେ କହୁଥିଲା, ଆପଣ ପବିତ୍ର ବୋଲି ସେ କହୁଥିଲା। ବିବାହ ପୂର୍ବରୁ ସଙ୍ଗମ କରିବା ଏହା ଭୁଲ ଅଟେ ବୋଲି ସେ କହୁଥିଲା। ସେଇ ସମୟରେ ସେ ପ୍ରଚାର କଲା ବେଳକୁ ସେଇ ପାଷ୍ଟର ମୋର ଏଜ୍ର, କେତେ ଏଜ୍ର? ମୋର ଗୋଟେ ବର୍ଷ ବଡ଼ ସେ, ମୋର ଏଜ୍ର। ସେ ଏମିତି ପ୍ରଚାର କରୁଛି ଆଉ ତାକୁ ଦୂରରୁ ବହୁତ ସାରା ଗହଳି ଅଛନ୍ତି, ହଜାର ହଜାର ପିଲାମାନେ ଅଛନ୍ତି। ସେଇ ସମୟରେ ଦୂରରୁ ଗୋଟେ ଲୋକ ଗୁଳି ମାରିଦଉଛି। ତାର ଛୋଟ ଛୋଟ ଛୁଆ, ଆମର ଝିଅ ପରିକା, ଆଉ ଟିକେ ବଡ଼ଟା, ସେ ମାନେ ଡରୁନାହାନ୍ତି। ତାର ସ୍ତ୍ରୀ ଠାରୁ ଶୁଣୁଥିଲି, କଣ ହେଇଗଲା, ମାରିଦେଲେ ତ କିଛି ଅସୁବିଧା ନାହିଁ, ସେ ପ୍ରଭୁଙ୍କ ପାଇଁ ଗଲା। ଅନେକ ଦାସ ମାନେ ପ୍ରାର୍ଥନା କରୁଛନ୍ତି, ଆଜି ମଧ୍ୟ ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବା, ଆଉ ହଜାରେ ଲୋକକୁ ସେଇ ଭିଡ଼ରୁ ପ୍ରଭୁ ବାହାର କରିବେ। ହାଲେଲୁୟା। କଣ ଏଇଟା ସେ ଭୁଲ ବିଷୟ ଶିକ୍ଷା ଦଉଥିଲା କି? ବିବାହ ଏକ ଅଟେ, ବିବାହ ପବିତ୍ର ଅଟେ। ବିବାହ କରିବା ପୂର୍ବରୁ ଗର୍ଭ ଧାରଣ କରିବା, ସଙ୍ଗମ କରିବା ଭୁଲ ଅଟେ। ଏହା ସେ ସ୍ୱର ଉଠାଉଥିଲା, ତାକୁ ଗୁଳି ମାରିଦେଲେ, କିଛି ଅସୁବିଧା ନାହିଁ, ସେ ପୁରା ବେଫିକର। ଏକ ବହୁତ ବଡ଼ ପ୍ରସିଦ୍ଧ ସେ ଡୋନାଲ୍ଡ ଟ୍ରମ୍ପ ପାଖକୁ ଯାଇକରି ମଧ୍ୟ ବି ମିଶିକରି ସେ ପ୍ରାର୍ଥନା କରିଥିବା ଏକ ଲୋକ ଅଟେ, ବହୁତ ବଡ଼ ଟପ୍ ଲୋକ ଅଟେ। ସେ କଲେଜ ସାମ୍ନା ମାନଙ୍କୁ, ୟୁନିଭର୍ସିଟି ସାମ୍ନା ମାନଙ୍କୁ ପ୍ରଚାର କରୁଥିଲା ଆଉ ତାକୁ ସୁଟ୍ ହେଲା। ହାଲେଲୁୟା। ମୋର କହିବା ଏହା ଅଟେ, ଯଦି ଆପଣ ଶିଖି ନାହାନ୍ତି ତେବେ ଆପଣ ପାଇବେ କେମିତି? ଏବେ ଏଇ ଖରାକୁ ଯଦି ବି ଆପଣମାନେ ଏଥିକୁ ଯଦି ବି ଆପଣ ବୋଲବେ ବେଶୀ ଖରା ହଉଛି, ତାହେଲେ ଆପଣ ଆଉ କେମିତି ଆପଣମାନେ ଆଗାମୀ ଖରାକୁ ଆପଣମାନେ ଝିଲି ପାରିବେ? ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ଆପଣଙ୍କ ଶରୀରକୁ ଅନୁଶାସନ କରନ୍ତୁ। ଘରେ ରବିବାର ଦିନ ଜଲ୍ଦି ଉଠନ୍ତୁ, ରୋଷେଇ କରନ୍ତୁ, ଆସନ୍ତୁ। ଯଦି ରୋଷେଇ କରୁନାହାନ୍ତି, ସକାଳେ ଯଦି ରୋଷେଇ କରୁନାହାନ୍ତି, ଚର୍ଚ୍ଚରୁ ଗଲା ପରେ ଆଉ ରୋଷେଇ କର ନାହିଁ, ହୋଟେଲକୁ ଯାଇ ଖାଅ, ଆଉ ଯାଇକି ରୋଷେଇ କର ନାହିଁ। ଚର୍ଚ୍ଚରୁ ଗଲା ପରେ ଆଉ ରୋଷେଇ କର ନାହିଁ, ହୋଟେଲକୁ ଯାଅ ଖାଅ। କାହିଁକି ଯେତେବେଳେ ରୋଷେଇ କରିବ ସେତେବେଳେ ତମର ମନ ବିରକ୍ତ ହେବ, ତୁମେ ଯାହା ବି ବାକ୍ୟ ଶୁଣିଥିବ ତାହା ଫୁସ୍କିନା ପଳେଇବ। ମୁଁ ଜାଣିଛି। ଉଠନ୍ତୁ 5ଟାରେ, କଣ ହେଇଗଲା? ରୋଷେଇ କର, ଘର ସଫା କର, ଫ୍ରି ହୁଅ, ଗୋଟେ ଘଣ୍ଟା ଘରେ ବସ, ପ୍ରାର୍ଥନା କର, ପ୍ରଭୁ ଆଜି ତୁମେ ମତେ ବାକ୍ୟ ଦିଅ, ପ୍ରଭୁ ଆଜି ପାଷ୍ଟରକୁ ତୁମେ କୁହ, ଆଜି ପ୍ରାର୍ଥନା କରିକି ଆସ। ଦେଖିବ ସେ ସଣ୍ଡେ କେମିତି ବନବ ଆପଣଙ୍କ ପାଇଁ। ଆପଣଙ୍କ ପାଖର ଘର ଲୋକ କୁହ, ଉତ୍ସାହ ଟିକେ ଦିଅ, ଆଗ ଚାଲେ। ନିଜ ଶରୀରକୁ ଟିକେ ଅନୁଶାସନ କରନ୍ତୁ। ରବିବାର ଦିନ ବି ଆଉ 7ଟାରେ ଉଠିବି କି? ରବିବାର ଦିନ ବି ଆଉ ସେମିତି ହେବି କି? ମୁଁ ଟିକେ ୟୁନିକ୍ ବନିବି, ମୁଁ ଟିକେ ନୂଆ ବନିବି, ମୁଁ ଟିକେ ନୂଆ ହେବି, ପରମେଶ୍ୱରଙ୍କ ପାଇଁ ବଢେଇବି। ଆମେନ୍, ହାଲେଲୁୟା, ହାଲେଲୁୟା। ଆଉ ମୁଁ ରବିବାର ଦିନ ବାକ୍ୟ ଶୁଣିଲା ବେଳେ ସେଇ ଲୋକ ପରିକା, ସେଇ ଆଫ୍ରିକା ଲୋକ ପରିକା ମୁଁ ଯଦି ନିଦ ଆଉଛି ହଲି କରି ମଧ୍ୟ ବି ପରମେଶ୍ୱର ବାକ୍ୟକୁ ଶୁଣିବି ଆଉ ଗ୍ରହଣ କରିବି। Hallelujah, hallelujah. ଯଦି କିଏ ତମେ ବେଶୀ ସୁନ୍ଦରୀ ଦେଖାଯାଉଛ ବୋଲିଦେବେ ମାର୍କେଟରେ, ମନେକର ମୋ ସ୍ତ୍ରୀ ଯାଇଥିବ, ମାର୍କେଟ ଯାଇଥିବ, ଗୋଟେ ହ୍ୟାଣ୍ଡସମ୍ ପିଲା ଗୋଟେ ଦେଖିଦେବ, ପୁରା ପୁରି ଗୁଲଗୁଲା ହ୍ୟାଣ୍ଡସମ୍ ପିଲା ଗୋଟେ, ଚକାଚକ ସମାନ ତାର ପରି ଡେଙ୍ଗା ଥିବ। ସେ ଆଇବ ସାମାଜିକ ହିସାବ ଅନୁସାରେ ଆମର ଦିଦି ତ ଡ୍ରେସ୍ ପିନ୍ଧୁଛି, ଡ୍ରେସ୍ ପିନ୍ଧିକି ଯାଇଥିବ, ବଢିଆ ଡ୍ରେସ୍ ପିନ୍ଧିକି ଯାଇଥିବ, କହିବ, "ହାଏ ଦିଦି, ଆଉ ଆପଣ ଆଜି ବେଶୀ ସୁନ୍ଦର ଦେଖାଯାଉଛନ୍ତି। ସେତେବେଳେ ଯଦି ମୋର ସ୍ତ୍ରୀ କହିବ ଯେ ସତରେ ତୁମେ ବି ବଢିଆ ଦେଖାଯାଉଛ ବୋଲବା ଅପେକ୍ଷା କହିବ ମୁଁ ବିବାହ ହେଇଛି ଭାଇ ବୋଲବାର ଅଛି। Hallelujah, hallelujah. ମୁଁ ବିବାହ ହେଇଛି, ମୋର ଗୋଟେ ସ୍ୱାମୀ ଅଛି, ମୋର ଗୋଟେ ପରିବାର ଅଛି। ନିଜ ଶରୀରକୁ ଅନୁଶାସନ କରନ୍ତୁ। ଆପଣଙ୍କୁ ପତି କଥା କହିଦେଲେ, ଆପଣ ସୁନ୍ଦରୀ ବୋଲିଦେଲେ, ସେ କଥାରେ ମତି ଯାଆନ୍ତୁ। କିଏ କହିଲା? ହବା ମା କହିଦେଲା, ତୁମେ ଜ୍ଞାନୀ ହେବ। ସେତେବେଳେ କହିଥାନ୍ତା ବି ହବା, ମୋ ପ୍ରଭୁ କହିଛି ନାଇଁ, ମୋ ସ୍ୱାମୀ ଅଛି, ମୁଁ ମୋର ଆଦମକୁ ନ ପଚାରିକି ଯିବି କି ଖାଇବି। ସେ ଆଦମକୁ ନ ପଚାରିକିରି ଯାଇକରି ସେଇଟା ଭୁଲ କାମ କରିଦେଇଛି। ବିନା ସ୍ୱାମୀକୁ ନ ପଚାରି କୋଉ ପୁଅର ସଂସ୍ପର୍ଶରେ ଆସ ନାହିଁ। ସଂସ୍ପର୍ଶରେ ବୋଲେ ତା ସହିତ ବି ଭଲ ମନ୍ଦ କଥା ହୁଅ ନାହିଁ। ଏହା ଜରୁରୀ। ଇଭେନ ଏହା ଖାଲି ଝିଅମାନେ ବୋଲିକରି ନାହିଁ, ପୁଅ ଆଉ ଝିଅ ଆମ ସମସ୍ତଙ୍କ ନିମନ୍ତେ। ମତେ ଦେଖିବ ଗୋଟେ ଝିଅଟେ, ମୁଁ ଯାଇଥିଲି ଗୋଟେ ପ୍ରୋଗ୍ରାମକୁ, ସମ୍ବଲପୁର ଗୋଟେ ପ୍ରୋଗ୍ରାମକୁ ଯାଇଥିଲି। ସେଇଠାରେ ଗୋଟେ ବହୁତ ବଡ଼ ଲୋକଙ୍କର ଝିଅ ଆକା, ବହୁତ ଟପ୍ ଲେଭେଲର। ମୁଁ ସେଇଟା ଆସିକି କହିଲି ପାଷ୍ଟର ଦିଦି, ବହୁତ ବଢିଆ ସୁନ୍ଦରୀ ଦିଦି, ସୁନ୍ଦରୀ ଝିଅ, ସୁନ୍ଦରୀ ଦିଦି ନାହିଁ, ସୁନ୍ଦରୀ ଝିଅ। ସେ ବୋଧେ +2 ପରୀକ୍ଷା ପାସ୍ କରିଛି, କେତେ ଗୋଟେ ଡିଭିଜନ ମାରିଛି। ଆଉ ସେ ଦୂର ଥାଇକରି ମତେ ଟିକେ ପ୍ରାର୍ଥନା କରିବା ପାଇଁ ଦେଲେ। ଆଉ ମୁଁ ସେଇଠି ଗଲି, ପ୍ରାର୍ଥନା କଲି। ଆଉ ସେ ମତେ ଦୂରରୁ ଦେଖୁଛି ଆଉ ମତେ ଦେଖୁଛି। ସେ ପ୍ରାର୍ଥନା କଲା ପରଠାରୁ ସେ ମତେ ଦେଖିବାକୁ ଲାଗୁଛି। ମୁଇଁ ପ୍ରାର୍ଥନା କରୁଛି, ଯୀଶୁ ନାମରେ ୟାର ଆଖି ଅଲଗା ପଟେ ଏକା ଯାଉ। ମୁଇଁ ଗୋଟେ ପ୍ରାର୍ଥନା କରୁଛି, ଇଏ ମୋର ଆତ୍ମିକତା, ଇଏ ମତେ ନଷ୍ଟ କରୁଛି, ବନ୍ଦ ହେଇଯାଉ। ତାପରେ ମୁଇଁ ଗୋଟେ କାମ କଲି, ପ୍ରଭୁ ମୁଇଁ ଏବେ ତା ପଟେ ଦେଖିବିନି, ସେ ସିନା ଦେଖୁନାହିଁ, ତାଠାରୁ ଶୈତାନ କାମ କରୁଛି, ମୁଇଁ ତୁମେ ମୋ ଠାରେ ଅଛ, ମୁଇଁ ତାକୁ ଦେଖିବିନି, ମୁଇଁ ତମକୁ ଦେଖିବି ପ୍ରଭୁ। ତାପରେ ମୋ ପ୍ରୋଗ୍ରାମ ସେଠାରେ ସକ୍ସେସ୍ ହେଲା। Hallelujah, hallelujah. ମୁଁ ଆଇଲି ଆଉ କହିଲି, ଦେଖ ଗୋ, ଏମିତି ଏମିତି ଦେଖୁଥିଲା, ସତରେ କି? ତା ଫଟୋ ଗୋଟେ ବି ଉଠେଇ କରି ଆଣିଥିଲି ଆଉ ଦେଖେଇଲି। Praise the Lord. ହେବାର ଅଛି। ଯଦି ଆପଣ କହିବେ ନାହିଁ ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ସ୍ୱାମୀକୁ, ତାହେଲେ ଆପଣଙ୍କ ଶରୀରକୁ ଶୈତାନ ଆପଣଙ୍କ ଶରୀରକୁ ଆପଣ ତାର କଣ୍ଟ୍ରୋଲରେ ସେ ରଖୁଛି। ଆପଣ ଶରୀରକୁ ଅନୁଶାସନ କରନ୍ତୁ, ଏ ଶରୀରକୁ ଅନୁଶାସନ କରନ୍ତୁ, ଏ ଶରୀରକୁ କଷ୍ଟ ଦିଅନ୍ତୁ। କଷ୍ଟ ବୋଲେ ଭୋକରେ ଖାଲି ଉପବାସ ବୋଲି ଭାବି ଦିଅନ୍ତୁ ନାହିଁ, ସବୁ ବିଷୟରେ କଷ୍ଟ ଦିଅନ୍ତୁ, ଅନୁଶାସନ କରନ୍ତୁ, ତେବେ ଆପଣ ଏକ ପ୍ରକୃତ ଜଣ ବନିପାରିବେ, ପ୍ରକୃତ ଶିଷ୍ୟ ବନିପାରିବେ। ମୁଁ ଆଉ ଆପଣମାନେ ଆପଣଙ୍କ ଘରେ କେବେ ବାକ୍ୟ ପ୍ରଚାର କରୁଛନ୍ତି? ଆପଣମାନେ ଆପଣଙ୍କ ସ୍ୱାମୀକୁ କେବେ ବାକ୍ୟ ପ୍ରଚାର କରୁଛନ୍ତି? ଆପଣଙ୍କ ପୁଅ ଝିଅକୁ ପ୍ରଚାର କରୁଛନ୍ତି? ମୁଁ ଧନ୍ୟବାଦ ଦେବି ଆମଙ୍କର ଭାବିକୁ, ସେ ଘରେ ସବୁବେଳେ ବସେ। ତାର ଗୋଟେ ବି ପୁଅ ଅଛି, ଏବେ ଗୋଟେ ପୁଅ ଯାଇଛି ହଷ୍ଟେଲ। ଭାଇନା ନଥିଲେ ମଧ୍ୟ ସେ ଆରମ୍ଭ କରିବେ। କର, ପ୍ରଥମ ପ୍ରଚାରକ ତମେ ହେବାର ଅଛି ତମ ଘର ପାଇଁ। ମା ବନ, ବାପା ବନ, ଭାଇ ବନ, ପୁଅ ବନ, ପାଷ୍ଟର ପ୍ରଚାରକ ନୁହଁ, ଆମେ ସମସ୍ତେ ପ୍ରଚାରକ ଅଟୁ। ଆମେନ୍, ହାଲେଲୁୟା, ହାଲେଲୁୟା। ଶୁଣିଲ କି? ହାଲେଲୁୟା। ଅନୁଶାସନ। ଆପଣଙ୍କୁ ଟିକେ ପାଷ୍ଟର ଆଜି ଏମିତି କେମିତି କଥା କହୁଛି। ଅନୁଶାସନ ଯୋଉଟା ଆପଣଙ୍କୁ ଟିକେ କଷ୍ଟ ଲାଗୁଛି, ସେଇଟା ଆପଣଙ୍କ ଶରୀର ପାଇଁ ଟିକେ ବନିବା ନିମନ୍ତେ ପ୍ରିପାରେସନ କରୁଛି। ସେଇଟା ଆପଣଙ୍କୁ ଶିଷ୍ୟ ବନେଇବା ପାଇଁ ପ୍ରିପାରେସନ କରୁଛି, ପ୍ରିପାରେସନ କରୁଛି। Hallelujah, hallelujah, hallelujah. ଯଦି ଆପଣଙ୍କ ଜୀବନରେ ଶାସନ ନାହିଁ, ତେବେ ଆପଣଙ୍କ ଜୀବନରେ କିଛି ବି ଲାଭ ନାହିଁ। ମୁଁ ଯାହା ବି ପଛେ ହଉ, ମୁଁ ପ୍ରଭୁଙ୍କୁ କେବେ ଛାଡ଼ିବି ନାହିଁ। ପ୍ରଭୁଙ୍କ ଠାରେ ଚାଲିବି, ପ୍ରଭୁଙ୍କ ଠାରେ ଚାଲିବି, ପ୍ରଭୁଙ୍କ ସହିତ ଚାଲିବି, ପ୍ରଭୁଙ୍କ ମଧ୍ୟରେ ଚାଲିବି। Hallelujah, hallelujah, hallelujah. ମୁଁ ପ୍ରଭୁଙ୍କ ପାଇଁ ବୋଲିକରି ବଢିବି, ପ୍ରଭୁଙ୍କ ପାଇଁ ବୋଲିକରି ବଢିବି। ଆମଙ୍କ ପ୍ରବାସୀ ନିର୍ମା କଣ କରିବ? ତାକୁ ଭଲ ଲାଗୁନଥିବ, ରାତି 4ଟାରେ ଉଠିବ, ପ୍ରାର୍ଥନା କରିବ, ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବ, ରୋଷେଇ କରିବ। ମୁଁ ଚାହେଁ ଆପଣମାନେ 9ଟାକୁ 10 ମିନିଟ୍ ଥିବ ଆଉ ଆସିଯାଆନ୍ତୁ, 9ଟାକୁ ଆଉ 15 ମିନିଟ୍ ଥିବ ଆପଣମାନେ ଆସିଯାଆନ୍ତୁ। ଆପଣମାନେ ଏଇଠାରେ ବସନ୍ତୁ, 15-20 ମିନିଟ୍ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ଆପଣମାନେ ଯାଆନ୍ତୁ, ଆରାଧନାରେ ସାମିଲ ହୁଅନ୍ତୁ, ତାପରେ ଯାଆନ୍ତୁ। ଟିକେ ଲାଗିବ, ଟିକେ ୟୁନିକ୍ ଦେଖନ୍ତୁ, ଚେଷ୍ଟା କରନ୍ତୁ ଟିକେ, ଆପଣଙ୍କ ଜୀବନରେ ପ୍ରଭୁ କାମ କରିବା ହେବେ। ହାଲେଲୁୟା।
Hallelujah. Praise the Lord. Praise the Lord. ଏବ୍ରୀ ପୁସ୍ତକ ଟିକେ ଖୋଲିବା ନିମନ୍ତେ ଯିବା। ତ 12ର 1।
ଅତଏବ ଏଡ଼େ ବୃହତ୍ ମେଘ
ଏଡ଼େ ବୃହତ୍ ମେଘ
ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା
ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା
ବେଷ୍ଟିତ ହେବାରୁ ଆସ,
ବେଷ୍ଟିତ ହେବାରୁ ଆସ,
ଆମ୍ଭେମାନେ ପ୍ରତ୍ୟେକ
ଆମ୍ଭେମାନେ ପ୍ରତ୍ୟେକ
ଭାର ଓ ସହଜରେ
ସମସ୍ତେ କହିବା ଭାର, ଭାର। ସମସ୍ତେ କହିବା ଭାର। ଭାର ବୋଲେ ଜାଣିଛନ୍ତି? ଆମେ ଭାର ବୋଲେ ଅତି ଭଲରେ ଜାଣିଛୁ। ଆମେ ଭାର ବୋଲେ ଆଗରେ ଗୋଟେ ପଛରେ ସେ ଭାର ବୋହିବାଟାକୁ ବୋଲି ଆମେ ଭଲରେ ଜାଣିଛୁ, ନାଇଁ କି? ଓକେ, ଭାର ଓ
ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି।
ବେଷ୍ଟନକାରୀ ପାପ। ପାପ, ସମସ୍ତେ କହିବା ପାପ। ଏ ପାପର ବିଷୟ ଆମେ ଭଲରେ ସବୁବେଳେ ଜାଣିଛୁ, ହଁ କି ନାହିଁ? ହଁ କି ନାହିଁ? ପାପ କଣ, ପାପ କେମିତି ହୁଏ, କଣ, ଏଇଟା ସବୁ ବିଷୟ ଜାଣିଛୁ। ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ଏ ଆପଣଙ୍କ ଠାରେ ଥିବା ପାପର ବିଷୟ, ଯଦି ଗୋଟେ ଲୋକ ଯଦି ବି ଭାର ବୁହାଯିବ, ଏ ଗୋଟେ ବକ୍ସ ବୁହାଯିବ, ଗୋଟେ 50 କିଲୋ ଲଦାଯିବ, 5 କିଲୋମିଟର ଯା ବୋଲେ ଆପଣ ଆଉ ମୁଁ ଯାଇପାରବା କି? ଯାଇପାରବା? ନା, ଭଲରେ କୁହନ୍ତୁ ଟିକେ, ଯାଇପାରବା? ହଁ, ସେମିତି ବଡିଗାର୍ଡ ଲୋକମାନେ ସେମାନେ ଯାଇପାରିବେ, ବାକି ମୁଁ ତ ଯାଇପାରିବି ନାହିଁ, କାରଣ ମୋର ଅଭ୍ୟାସ ନାହିଁ, ମୁଁ ଶିଖି ନାହିଁ। 50 କିଲୋ, 50 କିଲୋ ଛାଡ଼ିକରି ଗୋଟେ କୁଇଣ୍ଟାଲ ଲଦା ଯିବ ତମର ଉପରେ। ଗୋଟେ କୁଇଣ୍ଟାଲ କେତେ ବସ୍ତା ହେବ ଚାଉଳ? 2 ବସ୍ତା ହେବ। ଗୋଟେ କୁଇଣ୍ଟାଲ ହେଲେ 2 ବସ୍ତା ହେବ। ଯଦି ବି 2 କୁଇଣ୍ଟାଲ ଅଧା, ଗୋଟେ କୁଇଣ୍ଟାଲ ଅଧା ହେବ, ଗୋଟେ କୁଇଣ୍ଟାଲ 50 କେଜି ବରାବ। ଯିଏ ଏତ୍କି ଏତ୍କି ଚାଲୁଥିବ ସେ ଆଉ କେମିତି ହେବ? ସେ ଆଉ କେମିତି ହେବ? ମୋ ସହିତ ଅଛନ୍ତି? ମୋ ସହିତ ଅଛନ୍ତି? ବାକ୍ୟ ଶୁଣୁଛନ୍ତି? ଶୁଣୁଛନ୍ତି? ଯଦି 2 ବସ୍ତା ଲଦା ହେଇଥିବ, ଆଉ ଗୋଟେ 50 କେଜି ଲଦା ହେବ, ସେ କେମିତି ଚାଲିବ? ଚେପଟେଇ ହେବ। ଆଉ ଯଦି ବି ଗୋଟେ ବସ୍ତା ଆଉ ଗୋଟେ 50 କେଜି ଲଦା ହେବ, ସେ କେମିତି ହେବ? ଶୋଇଯିବ। ସେଇଟା ହଉଛି ବଡ଼ ଭାର। ଆପଣଙ୍କ ଉପରେ ରୋଗ ଉପରେ ରୋଗ, ସମସ୍ୟା ଉପରେ ସମସ୍ୟା, ଦୁଃଖ ଉପରେ ଦୁଃଖ, ସମସ୍ୟା ଉପରେ ସମସ୍ୟା, ଦୁଃଖ ଉପରେ ଦୁଃଖ, କ୍ଷତି ଉପରେ କ୍ଷତି। ଭାର, ଆପଣଙ୍କ ଠାରେ ଥିବା ଭାର, ଆପଣଙ୍କ ଠାରେ ଥିବା କରୁଥିବା ପାପ କଣ ତାପରେ?
ପାପ ପରିତ୍ୟାଗ କରି
ଏଇ ସବୁର ବିଷୟ ପରିତ୍ୟାଗ କରି
ବିଶ୍ୱାସର ନେତା
ବିଶ୍ୱାସର ନେତା
ଓ ସିଦ୍ଧିଦାତା ଯୀଶୁଙ୍କୁ
ଓ ସିଦ୍ଧିଦାତା ଯୀଶୁକୁ
ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ
ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ
ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହଉ। ଧାବମାନ ବୋଲେ କହିଲେ କଣ? ଅଛନ୍ତି କି? ହାଲେଲୁୟା। ପାଖ ଲୋକକୁ କରି କହିବା, ଟିକେ କହିବା, ଏମିତି ଧରବା। ଆମ ଝିଅ ଟିକେ ଏମିତି କରବ, ସେମିତି କରବ, ସେମିତି ପାଖ ଲୋକ କହିବା, ହାତ ଧରନି। ଓ ତାକୁ ହଲ ଟିକେ, ଏମିତି ହାଲ ଟିକେ, ଆଉ କୁହ, ଶୋଇଲିସ୍ କି? ଶୋଇଲୁ କି? କାହିଁକି ଚୁପଚାପ ଅଛୁ? ବାକ୍ୟ ଗ୍ରହଣ କରେ, ବାକ୍ୟ ଶୁଣେ, ବାକ୍ୟର ରିପ୍ଲାଏ ଦେ। ହାଲେଲୁୟା। बोलो यीशु मसीह की। ହାଲେଲୁୟା। ଦେଖନ୍ତୁ, ଏଇଟାରେ କଣ ଲେଖା ଅଛି? ଆମେ ଏଇ ସବୁ ବିଷୟକୁ ପରିତ୍ୟାଗ କରି ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁକୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ କଣ କରିବା? ଦୌଡ଼ିବା। Hallelujah, hallelujah. ବଥା କେତେ ଆସୁଛି, କ୍ଷତି କେତେ ଆସୁଛି, ସମସ୍ୟା କେତେ ଆସୁଛି, ଅସୁବିଧା କେତେ ଆସୁଛି, ଦୁଃଖ କେତେ ଆସୁଛି, ରୋଗ କେତେ ଆସୁଛି, ସବୁକୁ ପରିତ୍ୟାଗ କରିଦେବା, ବିଶ୍ୱାସ କରିବା ଆଉ ଯୀଶୁଙ୍କୁ ଗ୍ରହଣ କରି କରି ଆମେ ଦୌଡ଼ିବା। ଜୋରସେ ତାଳି ମାରି ସଦାପ୍ରଭୁଙ୍କର ଗୌରବ କରିବା। Hallelujah, hallelujah, hallelujah. बोलो यीशु मसीह की। Praise the Lord. Praise the Lord. Praise the Lord. ଆଜି ପ୍ରଭୁ ଆପଣଙ୍କ ଜୀବନରେ କିଛି ନୂଆ ବିଷୟ କରିବା ନିମନ୍ତେ। ଦେଖନ୍ତୁ, ଏଇଟା ଆଜିର ବାକ୍ୟ ଶୁଣିଲା ବେଳେ ଆଜି କିଛି ଏତେ କିଛି ଗଭୀର ବିଷୟ ଯାଉନାହିଁ ବୋଲି ଭାବୁଛନ୍ତି। ନାଇଁ, ଆଜି ହେଲା ଯୋଉ ଫାଉଣ୍ଡେସନ, ପୁଚକା ଫାଉଣ୍ଡେସନ, ଖରାପ ଫାଉଣ୍ଡେସନ ହେଇଥିଲା, ସେ ଫାଉଣ୍ଡେସନକୁ ଆଜି ଖୋଳି କରି ପ୍ରଭୁ ଆଉ ଥରେ ନୂଆ କରୁଛନ୍ତି ଆମ ମଣ୍ଡଳୀକୁ। Hallelujah, hallelujah. କଥା ମାନ, ତେବେ ପ୍ରଭୁ ତୁମ ଜୀବନରେ କାମ କରିବେ। ଯିଏ ମାନିବେ ନାହିଁ, ସେ ଛାଡ଼ିଯିବେ।
ସେ ଆଫ୍ରିକାର ସେ ଲୋକ ପରିକା ସମସ୍ତେ ଆଗକୁ ଗଲା ପରେ ସେ ଚିନ୍ତା କରିବ, ଯେତେବେଳେ ସେ ପରିବର୍ତ୍ତନ ହେବ, ସେତେବେଳେ ତାକୁ କଷ୍ଟ ପାଇଲା ବେଳକୁ ବି କଷ୍ଟ ଲାଗିବ। ହାଲେଲୁୟା। ଗୋଟେ କବାଟ ବନ୍ଦ କରାଯାଇଥିଲା। କାର କବାଟ ବନ୍ଦ କରାଯାଇଥିଲା? ପାଞ୍ଚ ଜଣ ସୁବୁଦ୍ଧି ମାନେ କବାଟ ବନ୍ଦ କରିଦେଇଥିଲେ। ଯୀଶୁ ଆସିଲେ, କବାଟ ବନ୍ଦ କରିଦେଲେ। ତମେ କିଏ ଆମେ ଜାଣି। ହାଲେଲୁୟା, ପ୍ରେଜ ଲର୍ଡ। ଆମେ କବାଟ ବନ୍ଦ କଲା ସମୟ ପର୍ଯ୍ୟନ୍ତ ଜଗବା ନାହିଁ। ଏବେ ଆମର ସମୟ, ଆମେ ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ। ହାଲେଲୁୟା। ଆମେ କେତେ ଲୋକ ଆମେ ଭରି ହେଇଯାଇଛୁ। ଏବେ ଦେଖ, ଏମିତି ଆମେ ବାକ୍ୟ ଶୁଣିଲା ବେଳେ ଦୁର୍ବଳ, ଏମିତି ଆମେ ବାକ୍ୟ ଶୁଣିଲା ବେଳେ କମଜୋରି, ବାକ୍ୟ ଶୁଣିଲା ବେଳେ ହାଲିଆ, ବାକ୍ୟ ଶୁଣିଲା ବେଳେ ଅନ୍ୟାନ୍ୟ ମନସ୍କ, ବାକ୍ୟ ଶୁଣିଲା ବେଳେ ଅନେକ ଲୋକମାନେ ମୋବାଇଲରେ ଆଡିକ୍ସନ, ମୋବାଇଲ ଦେଖନ୍ତି, ମୋବାଇଲ ଚାଲେ। ଅନେକ ଲୋକମାନେ ଖରାପ ରିଲେସନ ରଖନ୍ତି। ମଣ୍ଡଳୀ ମଣ୍ଡଳୀ ଭିତରେ ଦେଖାଯାଏ ଠରାଠୁରି ଚାଲେ, ନାଇଁ କି? ଠରାଠୁରି ଚାଲେ। ଏଇ ସିଆଡ଼େ ଯିବା, ପ୍ରାର୍ଥନା ସରିଲା ପରେ। ସାବଧାନ, ଫେରି ଆସନ୍ତୁ ପ୍ରଭୁଙ୍କ ନିକଟକୁ। ଆପଣଙ୍କୁ ପ୍ରଭୁ ବନେଇବା ନିମନ୍ତେ ଚାହାନ୍ତି। ଆପଣ ଯଦି ଆର୍ମି ବନିବା ପାଇଁ ଚାହୁଁଛନ୍ତି, ଏବେ ଆପଣ ଆର୍ମିର ଶିକ୍ଷାର ସବୁ ବିଷୟ ଗ୍ରହଣ କରନ୍ତୁ। ଯଦି ଆପଣ ଭୁଲ ସୁଦ୍ଧା ଯଦି ଆର୍ମି ବନିଗଲେ, ଯଦି ଆପଣ ଶିଖି ନାହାନ୍ତି, ଯେତେବେଳେ ସତରେ ଶତ୍ରୁ ଆଇବ, ସେତେବେଳେ ଆପଣ ଆଉ ଚଲେଇ ଜାଣିବେ ନାହିଁ, ଶତ୍ରୁକୁ ମାରି ଜାଣିବେ ନାହିଁ, ଶତ୍ରୁ ଆପଣଙ୍କୁ ମାରିକି ଆଟାକ୍ କରିଦେବ। ଯଦି ଆପଣ ଏବେ ଯଦି ଶିଖିଛନ୍ତି, ପ୍ରଭୁ ଆପଣଙ୍କ ଠାରେ କାମ କରିବା ଆରମ୍ଭ କରିବେ। ଫିଲିପୀୟ ପୁସ୍ତକ ଲେଖାଯାଏ, ଗୋଟେ ବିଷୟ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ, ତୁମମାନଙ୍କର ସେପରି ହଉ। ହଁ କି ନାହିଁ? ଫିଲିପୀୟ 2:5ରେ ଲେଖାଯାଏ, ଯୀଶୁଙ୍କର ଯେପରି ମନ, ତୁମମାନଙ୍କର ସେପରି ମନ। ଯୀଶୁ ଖ୍ରୀଷ୍ଟଙ୍କର ଯେପରି ବିଷୟ ତୁମମାନଙ୍କ ପ୍ରତି। ଆମେ ସେଇ ଅଂଶକୁ ଖୋଲିବା ନାହିଁ। ଆମେ ପୁରା ହିତୋପଦେଶ 12:1 ଲେଖାଯାଏ। କଣ ଲେଖାଯାଏ? ହିତୋପଦେଶ 12:1।
ଯେଉଁ ଲୋକ ଶାସନ ଭଲ ପାଏ,
ଯେଉଁ ଲୋକ ଶାସନ, ଅନୁଯୋଗ, ଉପଦେଶ ଭଲ ପାଏ, ଓ ସେ ଜ୍ଞାନ ଭଲ ପାଏ।
ସେ ଜ୍ଞାନ ଭଲ ପାଏ। ମାତ୍ର ଯେ ଅନୁଯୋଗ ଘୃଣା କରେ,
ମାତ୍ର ଯେ ଏଇ ଅନୁଯୋଗ ଉପଦେଶ ଘୃଣା କରେ, ସେ ପଶୁ ତୁଲ୍ୟ।
ସେ ପଶୁ ତୁଲ୍ୟ।
ମୁଁ ସେ ପଶୁ ତୁଲ୍ୟ ବୋଲି କହିଲେ ବୋଲେ ତୁଇ ଏତିକି ଦିନ ହେଲାଣି ମୁଁ ତୋତେ କହି କହି ହାରିଗଲେଣି। ଆମର ପୁଅ ଝିଅ ମାନଙ୍କୁ କହୁଛୁ, ଏତେ ତୋତେ ମାଡ଼ ମାରାଗଲାଣି, ତୁଇ କୁକୁର ସମାନ ଲୋକ, ତୁଇ ଅମକା ଲୋକ, ଏମିତି କହୁଛୁ ନାଇଁ କି ଆମେ? ହଁ କି ନାଇଁ? ସେଟା ଆମର ପୁଅ ଝିଅମାନଙ୍କୁ କହିବା ନାହିଁ। କହିବା ନାହିଁ, ଆମେ କେବେ ବି କହିବା ନାହିଁ। ଆମର ପୁଅ ଝିଅ ପ୍ରଭୁ ଆମକୁ ଦେଇଛନ୍ତି। ବାକି ବାକ୍ୟରେ ଲେଖାଯାଏ, ଯେଉଁ ଲୋକ ଶାସନ ଗ୍ରହଣ କରେ ନାହିଁ। ଏଇଟା ମତେ ଶିଖିବାର ଦରକାର। ମୁଁ ପ୍ରାର୍ଥନାଳୟରେ କିପରି ବସିବି, କିପରି ମୁଁ ବାକ୍ୟ ଶୁଣିବି? ଆଜି ମୁଁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ମୁଁ ଘରେ ବେକାର ଛାଡ଼ି କରି ଆଇଛି। ଏ ବାକ୍ୟ ମୋ ଠାରେ ରହୁ। ଏ 2 ଘଣ୍ଟା 3 ଘଣ୍ଟାରେ ପ୍ରଭୁ କାମ, ପ୍ରଭୁ ଆଜି ମୋ ଠାରେ କାମ କରନ୍ତୁ। ଏଇ ପ୍ରାର୍ଥନା କରିକି ଯଦି ବି ଆମ ଶରୀରକୁ ଆମେ ଶାସନ କରିବା ନାହିଁ, ଆମ ଶରୀରକୁ ଯଦି ବି ଆମେ ତାଙ୍କର ବଶରେ ରଖିବା ନାହିଁ। ବେଳେ ବେଳେ ମୋବାଇଲ ଏଡିକ୍ସନ ହେଇଯାଏ। ଯଦି ବି ଆପଣ କିଛି ଗୋଟେ ଭିଡ଼ିଓ ଦେଖୁଥିବେ, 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 ରୋଷେଇ କରିବାଟା ରହିଯିବ, କଣ ରହିଯିବ, ଟିଭି ଦେଖୁଥିବେ, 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 ସିରିଏଲ ଚାଲିଥିବ, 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 ଚାଲିଥିବ। ଏଇ ସବୁରୁ ଆମ ଶରୀରକୁ ଟିକେ ଶାସନ କରିବା। ନାଇଁ, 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 ନାଇଁ। ମତେ ବି ଆଜି ବାକ୍ୟ ଜାଣିଛନ୍ତି, ଯୋଉଟା ରେକର୍ଡ ହଉଛି, ମୁଁ ବି ଏ ବାକ୍ୟ ମାନେ ଶୁଣୁଛି। ଗତ ଦିନ ମାନଙ୍କ ମଧ୍ୟରେ ପ୍ରଭୁ ଦାସୀଙ୍କୁ କହୁଥିଲେ, ଏ ସମସ୍ତ ବାକ୍ୟ ମତେ ଏବେ ଯେତେବେଳେ ମୁଁ କହୁଛି, ଯେତେବେଳେ ଗ୍ରହଣ କରୁଛି, କେତେ ଜିନିଷ ମୁଁ ଭୁଲି ଯାଉଛି, ସେ ସମୟରେ ମୁଁ ନିଜେ ମୁଁ ଭିଡ଼ିଓ ଦେଖୁଛି, ମୋର ଭିଡ଼ିଓକୁ ଆଉ ମୋ ନିଜକୁ ମୁଁ ସୁଧାରୁଛି। ଆଉ ପ୍ରଭୁ ତୁମେ ଏଇଟା କାର୍ଯ୍ୟ କର ବୋଲିକରି ଆପଣଙ୍କୁ ଆଉ ମତେ ଦରକାର କରେକ୍ସନ, ଭୁଲ ସୁଧାରିବା ଦରକାର। ପୁଅ ଭୁଲ କରିଦେଲା, ତାକୁ ଖେଦି ଦେବା ନାହିଁ, ତାର ଭୁଲକୁ ସୁଧାରିବା। ଝିଅ ଭୁଲ କରିଦେଲା, ଖେଦି ଦେବା ନାହିଁ, ତାକୁ ସୁଧାରିବା। ଭୁଲ ହେଇଯାଏ, ଯଦି ଜଣା ପରେ ଭୁଲ କରିଛୁ ତେବେ ବି ଆମେ କ୍ଷମା ମାଗିବା, ବାକି ଜଣା ପରେ ଆଉ ଭୁଲ କରିବା ନାହିଁ। ଭୁଲ ସୁଧାରିବା, କରେକ୍ସନ କରିବା, ନିଜ ଶରୀରକୁ ଟିକେ କଷ୍ଟ ଦେବା। କେମିତି କଷ୍ଟ ଦେବା? ଯୀଶୁ କଣ୍ଟା ମାରିଲେ ସେମିତି କଷ୍ଟ ଯୀଶୁ ଏଠି କହୁନାହାନ୍ତି, ପ୍ରଭୁ ଆପଣଙ୍କୁ କହୁନାହାନ୍ତି। ପ୍ରଭୁଙ୍କର ବାକ୍ୟରେ ପ୍ରାର୍ଥନାରେ। ଅନେକ ଲୋକମାନେ ଆମେ କଣ କରୁଛୁ? ସତ କଥା କୁହନ୍ତୁ, ବେଶୀ ଜ୍ୱର ହେଲେ ଆମେ କୋଉଠି ଶୋଉଛୁ? କୋଉଠି ଶୋଉଛୁ?
ଘରେ ଶୋଉଛୁ, ହଁ କି ନାହିଁ? ଆଉ ବେଶୀ ବେଶୀ ଜ୍ୱର ହେଲେ ଆମେ କୁଆଡ଼େ ଯାଉଛୁ? ହେଲେ ଆମେ ସେଇ ଜ୍ୱର ହେଲା ବେଳକୁ, ଆମେ ସେ ରବିବାର ଦିନ ହେଲା ବେଳେ ବି ଆମେ ଘରେ କାହିଁକି ଶୋଇଥାଉ? ବେଶୀ ସିରିୟସ୍ ହେଲା ବେଳକୁ ଆମେ କୁଆଡ଼େ ଯାଉଛୁ? ମେଡିକାଲ ଯାଉଛୁ। ମେଡିକାଲକୁ ଟେକି ପୁଣି କରି ନେଉଛନ୍ତି, ହଁ କି ନାହିଁ? ହେଲେ ସେ ଟିକେ ଜ୍ୱର ହେଲା ବେଳକୁ ଆପଣମାନେ ସେ ପ୍ରଭୁଙ୍କ ମନ୍ଦିରକୁ କାହିଁକି ଆମେ ଆସିପାରୁନୁ? ମୁଁ ଆପଣ ଆମେ କହୁଛୁ ନାଇଁ, ବେଶୀ ଜ୍ୱର ହେଲା, ତା ପାଇଁ ଟିକେ ବଢିଆ ବିଷୟ। ବାକି ଟିକେ ସିରିୟସ୍ ହେଲା ବେଳକୁ ଆମ୍ବୁଲାନ୍ସ ଲାଗିବ ନେବା ପାଇଁ, ସେଇଠିକୁ ଆମେ ଟେକି ମାରି କରି ଯିବା, ହଁ କି ନାହିଁ? ମୁଁ ଆପଣମାନେ ସେଇଆ ହଉଛୁ। ପ୍ରଭୁଙ୍କ ମନ୍ଦିର ହେଲା ମେଡିକାଲ ଓ ମେଡିକାଲ, ଡକ୍ଟର ମାନଙ୍କର ଡକ୍ଟର, ସେ ବୈଦ୍ୟ ମାନଙ୍କର ବୈଦ୍ୟ ଏଇଠାରେ ଅଛନ୍ତି। ହାଲେଲୁୟା। ପ୍ରଥମେ ଏହା, ଦ୍ୱିତୀୟରେ ଆଉ ଅନ୍ୟ ସବୁ ବିଷୟ। ମୁଁ କେବେ ବି ଅନ୍ୟର ପଛରେ ଚାଲିବି ନାହିଁ। ମୋ ଜୀବନ ପଛେ ମରିଯାଉ। ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଭୁ ମୋ ସଙ୍ଗରେ ଯେତେବେଳେ ଅଛନ୍ତି, ପ୍ରଭୁ ମତେ ଉଠାଇବେ। ନହେଲେ ଏ ଜୀବନ ଏମିତି ପଛେ ଥାଉ ସିନା, ମତେ ଆଉ ଅନ୍ୟ କିଏ, ଅନ୍ୟ କୌଣସି ଦେବତା ମାନଙ୍କର ପାଖରେ ହାତ ଯୋଡ଼ିବାକୁ ନ ପଡୁ। କିଏ କହିଥିଲେ? ଶଦ୍ରକ, ମୈଶକ, କିଏ ଆବେଦନଗୋ। କିଏ କହିଥିଲେ? ଦାନିଏଲ କହିଥିଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ଲୋକ ନ କହିକରି ଯୁଦ୍ଧ କରିଥିଲା। ଯୁଦ୍ଧ କରୁ କରୁ ବଡ଼ ଲୋକ ଯୁଦ୍ଧ କରି ହରାଇଥିଲା। କିଏ? ଦାଉଦ। ଯେତେବେଳେ ସିଂହ ମାନେ ଆଉଥିଲା, ମୋ ପ୍ରଭୁ ମୋ ସଙ୍ଗରେ ଅଛି ବୋଲି ସେ ହୃଦୟରେ ବିଶ୍ୱାସ କରି ସିଂହମାନଙ୍କୁ ଫାଡ଼ି ଦଉଥିଲା, ବାଘମାନଙ୍କୁ ମାରି ଦଉଥିଲା। ଆଉ ଖାନା ଦେଇଗଲା ଲୋକ, କି ଲୋକ? ତାର ଭାଇମାନଙ୍କୁ ଦେଖିଗଲା ଲୋକ, ହଁ, ଦେଖିଗଲା ଲୋକ। ଦାଉଦ କଣ କରୁଛି? ଗଲିଆତକୁ ମାରୁଛି। କାହାକୁ ମାରୁଛି? କାହାକୁ ମାରୁଛି? କାହାକୁ ମାରୁଛି? କାହାକୁ ମାରୁଛି? କଣ ଦେଇଥିବା ଲୋକ? ଖାନା ଟିକେ ଦେଇଯିବା ଲୋକ, ଦେଖିଯିବା ଲୋକ, ତାର ବାପା ପଠେଇଥିଲା, ଦେଖିଯିବା ଲୋକ। ବେଶୀ ଦିନ ହେଲା ଯୁଦ୍ଧ ଚାଲିଛି, ଦେଖିଯିବା ଲୋକ ମାରି ଯାଉଛି। ସେ ସୈନ୍ୟ ନାହିଁ, ସାମନ୍ତ ନାହିଁ, ବାକି ସୈନ୍ୟ ଆଉ ସାମନ୍ତ ମାନଙ୍କର ସୈନ୍ୟ ସେ ହେଟା ସେ ହେଲା। ସେ ଘଞ୍ଚ ଜଙ୍ଗଲରେ ପଶୁମାନଙ୍କ ମଧ୍ୟରେ ବାଘ ଲୋକ କଣ ଏମିତି ଡିଗଉଛି କି? ସେଇଠାରେ ସେ ଟିକେ ଟିକେ ଫାଡ଼ି ଦଉଥିଲା। ଆଉ ସେ ପ୍ରଭୁଙ୍କ ଠାରୁ ସେ ଶିକ୍ଷିତ ହେଇଥିଲା। ଆପଣମାନେ ଏଇଠାରେ ଶିକ୍ଷିତ ହୁଅନ୍ତୁ। ସେ ଖାନା ଦେବା ଯାଇଥିଲା ନା? ଖାନା ଦେବା ଯାଇଥିଲା ନା? ଆପଣମାନେ ବି ଗୋଟେ ଲୋକ ଖାନା ଦିଅନ୍ତୁ। ଗତ ଥର ଆମେ ଶିଖିଥିଲୁ ନାଇଁ କି? ଆପଣମାନେ ମଧ୍ୟ ବି ଆସନ୍ତୁ। ମୁଁ ପାଷ୍ଟର ଦିଦିକୁ କହେ, ଚାଲ ଚର୍ଚ୍ଚର ଛୋଟିଆ ଛୋଟିଆ ବଡ଼ ବିଷୟ ମାନେ ବି ଆମେ କରୁ। ମତେ ବେଶୀ ଖୁସି ଲାଗେ ଚର୍ଚ୍ଚର ସବୁ କାମ କରିବା ପାଇଁ, ସବୁ କାମ କରିବା ପାଇଁ। ମୋର ବାପା ମତେ ଶିଖେଇଛି ଚର୍ଚ୍ଚ ଚାବି ଖୋଲିବାଟା, ଚର୍ଚ୍ଚ ଝାଡୁ କରିବାଟା। ଆଜି ସେଇଠୁ ନେଇକରି ଆଜି ମୁଁ ଏଇଠାରେ ଅନେକ ଲୋକମାନେ ଆମେ ଏଇଠାରେ ଉଦାହରଣ ଅଛୁ। ଆମେ ଦାଉଦ ଖାନା ନେଇକରି କାହାକୁ ହରେଇଲା? ଗଲିଆତକୁ ହରେଇଲା। ଆପଣମାନେ ଚର୍ଚ୍ଚର ଛୋଟିଆ ସେବା କରୁ କରୁ ମଧ୍ୟ ଆପଣମାନଙ୍କ ଜୀବନରେ ଥିବା ବଡ଼ ବଡ଼ କାମ ମାନେ ହେବା ଦେଖିବେ। ତ କୁହ ଭାଇ, ଯଦି ଇଚ୍ଛା ଲାଗୁନାହିଁ ବୋଧେ, ଚର୍ଚ୍ଚ ଏମିତି ଏକା ଆସିକରି ଏମିତି ଏକା ରହିବା ପାଇଁ ଆପଣଙ୍କୁ ଇଚ୍ଛା, ସେଇଠାରେ ଆମେ କୁହ ନାହିଁ। Hallelujah, hallelujah, hallelujah. ଗୋଟେ ଦିନ ଆସୁ, ଏମିତି ଦିନ ଆସୁ, ଆପଣମାନେ ବାକ୍ୟକୁ ବୁଝିକରି ଏମାନେ କୁହ, ମୁଁ ସେଇଟା ଚାହେଁ। Hallelujah, hallelujah, hallelujah. ଆପଣମାନେ ଏମିତି ନ ହୁଅ। ସାମସନ ଗୋଟେ ସବୁଠାରୁ ବଳସୀ ଲୋକ ଥିଲା, ହଁ କି ନାହିଁ? ପ୍ରଭୁ ଦେଇଥିବା ଗୋଟେ ବଳସୀ ଲୋକ, ଗୋଟେ ବଳବାନ ଲୋକ ଥିଲା। କିଏ? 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 ସାମସନ। ସାମସନ ଭିତରେ କିଏ କାମ କଲା? ଶୈତାନ କାମ କଲା। ସେ ଭାବିଲା, ଏତେ ବଡ ସୁନ୍ଦରୀ ମୋର ଜୀବନରେ ଆସିଲା, ମୁଁ ତାକୁ ଏକା ମୁଇଁ ବିବାହ ହେବି, ମୁଁ ତାର ବିନା ଆଉ ରହିପାରିବି ନାହିଁ। ସେ ଅନ୍ୟ ଧର୍ମ, ଅନ୍ୟ ଜାତିର ଝିଅକୁ ସେ କଣ ହେଲା? ବିବାହ କଲା। ଯେତେବେଳେ ସେ ବିବାହ କରୁଛି, ତା ଜୀବନର ଥିବା ସମସ୍ତ ପବିତ୍ରତା ନଷ୍ଟ ହେଇଯାଉଛି। ତା ଜୀବନର ଥିବା ସବୁ ଦରିଦ୍ରତା ଆଉ ସମସ୍ୟା ବାହାରି ଯାଉଛି। ପ୍ରଭୁଙ୍କର ଠାରେ ଥିବା ପ୍ରେମର ବିଷୟ ସବୁ ନଷ୍ଟ ହେଇଯାଉଛି। ସାମସନ ଭୁଲ କରିଦଉଛି। ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣ କିଛି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଏହା କହେ, ଏବେ ପରଠାରୁ ଆପଣଙ୍କ ଜୀବନରେ କରେକ୍ସନ କରନ୍ତୁ, ପରଖନ୍ତୁ। ଏଇ କାମରେ ହାତ ଦେବାଟା, ଏଇ ବିଷୟରେ ହାତ ଦେବାଟା, ଏହା କରବାଟା, ଏହା ସହିତ ଯିବାଟା ମୋ ପ୍ରତି ଠିକ କି ନାହିଁ?
ମୋର ଏମିତିକା ସାଙ୍ଗ ଅଛି, ଯୋଉ ସାଙ୍ଗ ମତେ ଯଦି ବି ଭୁଲ ପଥରେ ନେଉଛି, ସେ ସାଙ୍ଗ ଛାଡ଼ି ଯଦି ପାରୁଛନ୍ତି ଆଣ୍ଠୁ ଭାଙ୍ଗ ସେ ସାଙ୍ଗ ପରିବର୍ତ୍ତନ ହେବା ପାଇଁ। ଏମିତିକି ଆପଣଙ୍କର ବିଜନେସରେ ଆପଣଙ୍କୁ ପଇସା ମିଳୁଛି, ଯୋଉଟାକି ଭୁଲ ପଇସା, ଭୁଲ କାମ କରି କରି ପଇସା ମିଳୁଛି, ସେ ବିଜନେସ ଛାଡ଼ି ଦିଅ। ନାଇଁ ତ ଏମିତିକା ପ୍ରାର୍ଥନା କର, ଆଣ୍ଠୁ ଭାଙ୍ଗ, ପ୍ରଭୁ ମତେ ମେହନତର ଟଙ୍କା ପାଇବା କାମ ମତେ ଦିଅ ପ୍ରଭୁ। ପ୍ରଭୁ ଏମିତିକା ଚାକିରି, ଏବେ ଗୋଟେ ଗୋଟେ ଚାକିରି ଜାଗା ମାନଙ୍କୁ, କମ୍ପାନୀ ମାନଙ୍କୁ ଏମିତି ହଉଛି, ତାଙ୍କର ବସ୍ର କଥା ମାନିବାକୁ ବାଧ୍ୟ। ବସ୍ ଗୋଟେ ଗୋଟେ ଦିନ ପାର୍ଟି ରଖୁଛି, ଗୋଟେ ଗୋଟେ ଦିନ ପାର୍ଟି ରଖିବ, ସେଦିନ ଯିଏ ଯାହା ଖାଇପାରିବ, ଯିଏ ଯାହା ପିଇ ପାରିବ। ସେଦିନ ସେମାନେ ଯେତେ ପାରୁଛନ୍ତି ମାଂସ ଖାଇବେ, ଯେତେ ପାରୁଛନ୍ତି ସବୁ ଖାଇବେ। ସେଇଠାରେ ଯଦି ବି ମୁଇଁ ସେଠାରେ ତମ ସାଥୀ ଲୋକ କହିବେ, ଆଜି ଦିନେ ପିଇ ଦେଉ, କାହିଁ କିଏ ଦେଖିବେ କି? ସେଇଠାରେ ଆପଣ ସାମସନ ପରିକା ହରେଇଗଲେ ଆପଣଙ୍କର ପବିତ୍ରତା। Hallelujah, hallelujah. ଆସନ୍ତୁ ଆମେ ସମସ୍ତେ ଠିଆ ହେବା ନିମନ୍ତେ ଯିବା।